କରୋନା, କରୋନା, ଯୁଆଡ଼େ ଦେଖିବ ଏବେ କରୋନା। ଆଉ ସେ କରୋନା ଲାଗି ସମସ୍ତଙ୍କର ସବୁଠୁ ଆମର କୋଉମାନଙ୍କର ଅଧିକ କ୍ଷତି ହେଇଛି ଯଦି କୁହାଯାଏ ତ ପ୍ରଥମ କ୍ଲାସଠୁ ନେଇକରି ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ। ସେମିତିରେ ନବମ କ୍ଲାସ, କ୍ଲାସ 10th କି +2 କିଛି ଦିନ ପାଇଁ ସେମାନଙ୍କର କ୍ଲାସ ହେଇଥିଲା ହୁଏତ, ତ ଯୋଉଥିକି ତଥାପି ବି ଯୋଉଟାକି ସାଟିସ୍ଫାଏ ନୁହଁ ସେ କ୍ଲାସ, ମୋ ହିସାବରେ କୌଣସି ସାଟିସ୍ଫାଏ ନୁହଁ ସେଭଳିଆ କ୍ଲାସ। ଆଜି ଯୋଉ ପିଲା ଟିକେ ଭାବନ୍ତୁ, ଭଲ ଭାବରେ ଚିନ୍ତା କରନ୍ତୁ, ଯୋଉ ଗାର୍ଡିଆନ୍ସ ମାନେ ଦେଖୁଥିବେ ତାପରେ କମେଣ୍ଟ କରିକି ଜଣେଇବେ କି ଯୋଉ ପିଲାଟା ପ୍ରଥମରୁ ଦ୍ୱିତୀୟ ପଢିବା କଥା, ଦ୍ୱିତୀୟରୁ ତୃତୀୟ ପଢିବା କଥା, ତାର 2 ବର୍ଷ ଲସ୍ ହେଲାଣି। ପୂର୍ବରୁ ଗୋଟେ ବର୍ଷ, ପୁଣି ଏଇ ବର୍ଷ ଲସ୍। ଆସନ୍ତା ବର୍ଷ ବି ସ୍କୁଲ ଖୋଲିବ, ଯଦି ଏଇଭଳିଆ ଚାଲେ ଆସନ୍ତା ବର୍ଷ ବି ସ୍କୁଲ ଖୋଲିବ, ତା ବି କୌଣସି ଠିକଣା ନୁହଁ। କିନ୍ତୁ ତଥାପି ବି ଆମେ ପିଲାମାନଙ୍କୁ ପାଠ ପଢ଼ାଇ ଯାଉଛନ୍ତି ଆଉ ସେମାନେ ଧୀରେ ଧୀରେ ଗୋଟେ ପରେ ଗୋଟେ ଶ୍ରେଣୀ ଉଠି ଉଠି ଯାଉଛନ୍ତି। ଆଉ ବାପା ମା ତ ସେଥିରେ ସବୁଠୁ ବହୁତ ଖୁସି ହେଉଛନ୍ତି, ଯାହା ହଉ ମୋ ପୁଅ ଘରେ ରହିକରି ପାଠ ପଢୁଛି। କିନ୍ତୁ ମୁଁ ସେଭଳି ଗାର୍ଡିଆନ ମାନଙ୍କୁ କହେ, ଯେତେବେଳେ ମୋ ପାଖକୁ ବି ଆସନ୍ତି, ଯେ ମୁଁ କହେ ପିଲାମାନଙ୍କୁ ରଖିଦିଅ, ରଖିଦିଅ ପିଲାମାନଙ୍କୁ, ଯେଉଁମାନେ ମେଟ୍ରିକ ପଢି ସାରିଛନ୍ତି ସେମାନଙ୍କୁ ରଖିଦିଅ, +2ରେ ଆଡମିସନ କରନି, ଯେତେବେଳେ ସ୍କୁଲ ଠିକରେ ଚାଲିବ, ସ୍କୁଲ କରୋନା ଖୋଲିବ, ସେ ସମୟରେ +2 ଆଡମିସନ କରିବ। ତାକୁ ଏମିତି ପ୍ରସ୍ତୁତ କର, ସେ ଯୋଉ ରହିବା ଭିତରେ ଏମିତି ପ୍ରସ୍ତୁତ କର, ଯୋଉ ଶ୍ରେଣୀର ପିଲା ବି ହଉ, ଯେମିତି ସେ ନିଜେ ନିଜେ ବଞ୍ଚିବା ଶିଖିଯିବ। ଆଜି ସେ ଉପରେ ବି କିଛି ମୁଁ ଭିଡ଼ିଓ ବନେଇବାର ଅଛି ମୋଟିଭ, ଯୋଉଟାକି କ୍ଲାସ୍ ତା ସହିତ ନିଜେ ଆମେ କେମିତି ଇମ୍ପ୍ରୁଭ କରିପାରିବା, ନିଜ ପାଠ ପଢ଼ା ତା ସହିତ ନିଜେ। ତ ଏମିତି ଯୋଉ ପିଲାଟା ପାଠ ପଢ଼ିବାକୁ ନେଇକିରି ରହୁଛି କି ଯୋଉ ଗାର୍ଡିଆନ୍ସ କହୁଛି ନା ମୋ ପିଲା ପାଠକୁ ପାଠ ପଢୁଛି। ଆଚ୍ଛା, ଏବେ ଦେଖିଥିବେ ଯୋଉ ଯାହାର ଦେଖିଲେ ପିଲା ଅନଲାଇନ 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 କ୍ଲାସ, ହଁ ନା ନାଇଁ? ଯଦି ହୁଏ ତ ଏଥିରୁ କାହାର ପୁଅ କାହାର ଝିଅ ଅନଲାଇନ କ୍ଲାସ କରୁଥିବ, କାହାର ବଡ଼ ଭାଇ ଅନଲାଇନ କ୍ଲାସ କରୁଥିବ, ତ କାହାର ସାନ ଭାଇ ଅନଲାଇନ କ୍ଲାସ କରୁଥିବ, ତ କି ଏମିତି ଅନଲାଇନ କ୍ଲାସରେ ଚାଲିଯାଇଛି। ଆଚ୍ଛା, ଅନଲାଇନ କ୍ଲାସରେ କ'ଣ ପାଠ ହଉଛି? କମେଣ୍ଟ କରିକି ଜଣେଇବେ ନିଶ୍ଚିନ୍ତ। ଯଦି ହଉଛି ତେବେ ଆମେ ବି ଅନଲାଇନ କ୍ଲାସ, ମୁଁ ବି ଅନଲାଇନ କ୍ଲାସ ଆରମ୍ଭ କରିଥିଲି, ଆମ ସ୍କୁଲରେ ବି ଅନଲାଇନ କ୍ଲାସ ଆରମ୍ଭ କରାଯାଇଥିଲା, ପୁରା ଫୋନ କରିକି ଅନଲାଇନ କ୍ଲାସ କି ଏମିତି ଗୁଗୁଲ ମିଟ୍ରେ ହଉ, ଜୁମ୍ ଆପ୍ସରେ ହଉ। ତ ଏଇଥିରେ ଇଏ ହଉଛି ଆମର ବି ପ୍ରାଇଭେଟ ସ୍କୁଲ, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ନୁହଁ, ତ ପ୍ରାଇଭେଟ ସ୍କୁଲ। ମୁଁ ସେ କଥା କହୁଛି ଯେ ଏଇଟା ହଉଛି କେବଳ ଲୋକ ଦେଖାଣିଆ। ଆମେ କହୁନି ମୁଁ ଆଜି ଭଲ ସାର୍ଟଟେ ପିନ୍ଧିଦେଲି, ଭଲ ପ୍ୟାଣ୍ଟଟେ ପିନ୍ଧିଦେଲି, କିନ୍ତୁ ମୋ ବାପର କିଛି ନଥିବ, ଏଇଟା ହେଲା ଲୋକ ଦେଖାଣିଆ। ସେଭଳି ସ୍କୁଲର କିଛି ଅସ୍ତିତ୍ୱ ନଥିବ, ଆମେ ଖାଲି ଅନଲାଇନ କ୍ଲାସ, କାହିଁକି ନା ଟଙ୍କା ଆସିବ, ଟଙ୍କା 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 ଟଙ୍କା, ଆଉ ସେଇ ଟଙ୍କା ଲାଗି ସେମାନେ ପାଗଳ। ଆଉ ପିଲାମାନଙ୍କୁ କୋଉ ବିହେଭ ଦଉଛନ୍ତି ଆମେ ଗାର୍ଡିଆନ କେବେ ଚିନ୍ତା କରୁଛନ୍ତି, ଭାବିଛନ୍ତି? କିନ୍ତୁ ଗାର୍ଡିଆନ କଣ ଚାହାନ୍ତି? ଯଦି ମୁଁ ସେଇଭଳି ଚାହାନ୍ତି ଗାର୍ଡିଆନ ମାନଙ୍କର ମନ ଜିତିବା ଲାଗି ହୁଏତ ଆମ ସ୍କୁଲକୁ ବି ମୁଁ ବହୁତ ଆଗକୁ ନେଇପାରନ୍ତି। କାହିଁକି ନା ମତେ ଯୋଉମାନେ ଜାଣିଛନ୍ତି, ମୁଁ ବିଶେଷତଃ ଅନ୍ତର୍ପନି ଓନରସିପ, ଯୋଉଟାକି ଓନରସିପ ବିଜନେସ୍ କରେ ଯୋଉ, ଏବଂ ତା ସହିତ ମୁଁ affiliate marketing, digital marketing, online business, ଏମିତି ମୋ ବିଜନେସ୍ କହିଲେ ମିନିମମ୍ 17ରୁ 18ଟା ବିଜନେସ୍ ଚାଲିଥିବ, ଯୋଉଟାକି ମତେ ସମୟ ମିଳେନି, ତେଣୁ ମୁଁ ଏ ସ୍କୁଲ କାମରେ ବି ବିଶେଷତଃ ମନ ଦିଏନି। ତ ଯଦି ଏଇଭଳି କିଛି ପ୍ରସ୍ତୁତ କରନ୍ତୁ, ମୁଁ ମୋ ନିଜକୁ ପ୍ରସ୍ତୁତ କରେ ଏଇ କରୋନା ସମୟରେ, ସେଭଳି ପିଲାମାନଙ୍କୁ ଏମିତି ପ୍ରସ୍ତୁତ କରନ୍ତୁ। ପାଠ ଶିକ୍ଷା ଆମକୁ ବାଟ ଦେଖାଏ, ରାସ୍ତା ଦେଖାଏ, କିନ୍ତୁ ବିଜନେସ୍ ଆମକୁ ଟପ୍ ଲେଭେଲକୁ ପହଞ୍ଚେଇ ଦେଇଥାଏ। ଆମ ବିଜନେସ୍ ଦେଖିଥିବେ ମାରୁଆଡ଼ି ପିଲା କେବେ ଚାକିରି କରିବାର ଜାଣିଛନ୍ତି? କମେଣ୍ଟ କରିକି ଜଣେଇବେ। ଯଦି 100 ଜଣ ମାରୁଆଡ଼ି ପିଲା ଥିବେ, 2 ଜଣ ସେଥିରୁ ଚାକିରି କରୁଥିବେ। ଗଭର୍ଣ୍ଣମେଣ୍ଟ ଚାକିରି ଯଦି କରୁଛନ୍ତି କିଏ କହିଲେ, 100 ଜଣ ପିଲାରେ 2 ଜଣ ପିଲା କେବଳ ଗଭର୍ଣ୍ଣମେଣ୍ଟ ଚାକିରି, ଅନ୍ୟମାନେ କଣ ନା ସେମାନେ ସବୁ ବିଜନେସ୍। ବାଣିଜ୍ୟ ବସତି ଲକ୍ଷ୍ମୀ। ଯଦି ମୁଁ ମାଲିକ ହେବା ପାଇଁ ଚାହେଁ ତେବେ ବିଜନେସ୍ କରିବି। ସବୁ ଗାର୍ଡିଆନ କି ମନେ ରଖିଥିବେ ବି କି ଯିଏ ମାଲିକ ହେବା ପାଇଁ ଚାହେଁ ଆଉ ନିଜ ଅଣ୍ଡରରେ ଅନ୍ୟମାନଙ୍କୁ ରଖିବା ଲାଗି ଚାହେଁ, ସେ ମାଲିକ ବନିବା ଲାଗି ଚାହେଁ ଆଉ ବିଜନେସ୍ କରେ। ଆଉ ଯିଏ ଅନ୍ୟ ଅଣ୍ଡରରେ ରଖି ରହିବା ଲାଗି ଚାହିଁବ କି ମୁଁ ଅନ୍ୟମାନଙ୍କ ବସ୍ ସାର୍ ତାକୁ ଆକୁ ଭୟ କରିକି ରହିବାକୁ ପଡିବ, ମୋ ଉପର ଅଫିସର ଏଇଆ କହିବ, ସିଏ କହିବ ଏଇଆ, ତ ଆମକୁ କା ଅଣ୍ଡରରେ କାମ କରିବାକୁ ପଡିବ। ତ ସେଥିଲାଗି ଏଇ ଯୋଉ ଆଜି ଆସିଛି, ଆମେ ପିଲାମାନଙ୍କର ଟ୍ୟାଲେଣ୍ଟକୁ ଖୋଜିବା, ଆମେ ତାକୁ ଜୋର ଜବରଦସ୍ତି, ମନେକର ମତେ ଆର୍ଟସ ଭଲ ଆସେ, ମତେ ସାଇନ୍ସ ଭଲ ଆସେ, ମତେ କମର୍ସ ଭଲ ଆସେ, ମତେ କୋଉଟା ଆସୁଛି, ମତେ ବାପା ମା ପ୍ରଥମେ ସେଇ ଜିନିଷକୁ ଦେଖନ୍ତୁ। ଯୋଉ ଗାର୍ଡିଆନ୍ସ ମାନେ ଏଇ ଭିଡିଓ ଦେଖୁଛନ୍ତି, ପ୍ରଥମେ ତାକୁ ଚି଼ହ୍ନନ୍ତୁ, ମୋ ପୁଅର କଣ ଆସେ କି ମୋ ଝିଅର କଣ ଆସେ। ଆଜି ମନେକର ଷଷ୍ଠ ପଢୁଛି, ସପ୍ତମ ପଢୁଛି ଗୋଟେ ପିଲା, ତାକୁ କିଛି ଆସେନି, ତାକୁ ଆମେ ଜବରଦସ୍ତି ନେଇକରି ଆଦର୍ଶରେ ଠେଲିଦେବା। ମୋ ହାତ ଅଛି, ପଲିଟିକାଲ ପାୱାର ଅଛି, ମୁଁ ଯୋଉ ସ୍କୁଲକୁ ଚାହିଁବି ସେ ସ୍କୁଲରେ ଆଡମିସନ କରିଦେବି, କଣ ହବ ଚିନ୍ତା କରନ୍ତୁ।
ସି ଅକ୍ଷର ବିବର୍ଜିତ ଥିବ, କିଛି ଜାଣିନଥିବ, ଆମେ ତାକୁ ଯେକୌଣସି ଜାଗାରେ ନେଇକରି, ଆମେ ଯୋଉଠି ଆଡମିସନ ପାଉନଥିବ, ପଲିଟିକାଲ ପାୱାର ହଉ କି ଚିହ୍ନା ପରିଚିତ ହଉ, ଆମେ ନେଇକରି ତାକୁ ସେ ଜାଗାରେ ଲେଖେଇଦେବା। ପାଠ ସବୁଠି ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ବେଟର ପାଠ ଅଛି, କେବଳ ଆମେ ତାକୁ ଗାଇଡ କରିପାରିବା ଦରକାର। ପ୍ରାଇଭେଟ ସ୍କୁଲରେ ପାଠ ନାହିଁ ଯଦି ଗାଇଡ କରୁନାହାନ୍ତି। ଯଦି ଗାଇଡ କରୁଛନ୍ତି ପାଠ। ଆଜି ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି, ଲକ୍ଷ୍ୟ କରିଥିବେ, ମୁଁ ଆମ ସ୍କୁଲରେ କେବେ ବି ସେମିତି କରେନି। ଯୋଉ ସ୍କୁଲରେ ଗୋଟେ ଲକ୍ଷ୍ୟ କରିଥିବେ, ଯଦି ପଇସା ପତ୍ରର ଦେବାରେ କୌଣସି ଅସୁବିଧା ହୁଏ ପ୍ରାଇଭେଟ ସ୍କୁଲରେ, ସେ ସ୍କୁଲ ତୁମର ପିଲାମାନଙ୍କୁ ପଢାକୁ ଲକ୍ଷ୍ୟ କରିବେନି। ତମ ପିଲା ପଢିଲେ କେତେ, ନ ପଢିଲେ କେତେ, ପଇସା ଦଉନି, ସେ କଣଟା ପଢେଇବି ତାକୁ। ଆଉ ଗୋଟେ ଜିନିଷ, ବାପା କଣ କରୁଛନ୍ତି ଲକ୍ଷ୍ୟ କରିଥିବେ। ଆଉ ଗୋଟେ ଜିନିଷ ବି କହୁଛି ଯେ ଯାହାର ବାପା ବଡ ଚାକିରି କରୁଛି, ଯାହାର ବାପାର ବିଜନେସ ଅଛି ବଡ, ତା ଛୁଆମାନଙ୍କୁ ସେ ସ୍କୁଲ ମାନଙ୍କରେ ସ୍କୋପ ଅଧିକ ଦିଆଯାଏ। ତାକୁ ବେଶୀ ପସନ୍ଦ କରିଥାନ୍ତି ଟିଚର ମାନେ ବେଶୀ। ଏ କୁଆଡେ ଗଲୁ, ଆଜି ଖାଇଛୁ ନା ନାହିଁ, ଆଲୋ ମା, ଆଲୋ ମା, ମୋ ଧନ, ମୋ ବାପା, ମୋ ମା କରିକି ଏମିତି ପାଠ ପଢେ। କିନ୍ତୁ ତା ଦ୍ୱାରା କଣ ପାଠ ପଢା ହୁଏ କି? କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୁଁ କହିବି ନୁହଁ, ଭଲ ପାଇବା ଦ୍ୱାରା ପାଠ ପଢା ହୁଏନି। ମୁଁ କହିବି ମୋ ପୁଅକୁ ମୁଁ ବହୁତ ଭଲ ପାଏ, ମୋ ଝିଅକୁ ମୁଁ ବହୁତ ଭଲ ପାଏ, ମୋ ଝିଅକୁ ମୁଁ ଗେହ୍ଲା କରେ, ମୋ ପୁଅକୁ ମୁଁ ବହୁତ ଗେହ୍ଲା କରିକି ରଖିଛି। ମୋ ପୁଅର ଯାହା ଦରକାର ଆସେ ମୁଁ ତାହା ଦେଇଛି, ମୋ ଝିଅର ଯାହା ଦରକାର ଯେତେବେଳେ ଆସେ। ଗରମ ସବୁଠୁ ବଦମାସ ଆଉ ସବୁଠୁ ଖରାପ ଲୋକ ହଉଛନ୍ତି ସେଇମାନେ ଯୋଉମାନେ କହୁଛନ୍ତି ମୋ ପୁଅକୁ ମୁଁ ଯାହା ଚାହୁଁଛି ତାହା ଦଉଛି। ତାକୁ ଏମିତି ସିଚୁଏସନ ଛୋଟ ଛୋଟ ସମୟରୁ ତାକୁ କୋଡିଂ ଶିଖେଇବା ଆରମ୍ଭ କରନ୍ତୁ। ଛୋଟ ଛୋଟ ସମୟରୁ ଫାଇନାନ୍ସିଂ ପ୍ରୋବ୍ଲେମ ତାକୁ ଶିଖାନ୍ତୁ। ଆଜି କହିଲା ଜଣେ ପଳେଇ ଆସିଲା, ବାପା ମୁଁ ଗେମ୍ଟେ ଖେଳିବି। ଛୋଟ ପିଲାଟେ ପଳେଇ ଆସିଲା, ବାପା ମୁଁ ଆଜି ଗୋଟେ ଗେମ୍, ଯୋଉ ଗେମ୍ଟେ କି ଗୋଟେ ଗାଡ଼ିଟେ କି କୌଣସି ଖେଳନାଟେ କିଣିବି। ଆଚ୍ଛା ପୁଅ, କେତେ ଟଙ୍କା ପଚାରିକି ଆସିଲୁ? ସେ ପଚାରିଲା କେତେ ନା ବାପା ପଚାରିଥିଲି ସେ 200 ଟଙ୍କା। ଓହ, 200 ଟଙ୍କା ତ ଆମ ପାଖରେ ନାହିଁ ଏବେ, ନେକ୍ସଟ ଯେତେବେଳେ ମୋ ପାଖରେ 200 ଟଙ୍କା ହବ ମୁଁ ତତେ କିଣିକିରି ଦେବି। ତାକୁ ସେ ପ୍ରୋବ୍ଲେମ ଦେଖାନ୍ତୁ। ଆରେ 200 ଟଙ୍କା, ଆରେ 200 ଟଙ୍କା ନେ ନେ ନେ, ସାଙ୍ଗେ ସାଙ୍ଗେ ପକେଟରୁ ବାହାର କଲେ, ନେ ନେ 200 ଟଙ୍କା ନା, ଆଉ 50 ଟଙ୍କା ନେ, ତୁ ଖାଇ ଦେଇକିରି ବି ମାର୍କେଟରେ ଆସିବୁ। ଇଏ ହେଲା ଭଲ ପାଇବା। ତ ଯୋଉ 50 ଟଙ୍କା ଏକ୍ସଟ୍ରା ଦେଲା ସେ କୋଉଠିରେ ଲଗେଇବ? 200 ଟଙ୍କା ତ ଖେଳନା ଆଣିଲା, ଆଉ 50 ଟଙ୍କା ମଦ, ଜୁଆ, ସିଗାରେଟ, ଗଞ୍ଜେଇ, ଏଇଟା କିଏ ଶିଖେଇଲା? କିଏ ଶିଖେଇଲା ଏ ଜିନିଷ? ଯଦି ମୁଁ ଖରାପ ହେଇଛି, ମୁଁ ମଦ ପିଉଛି, ମୁଁ ଗଞ୍ଜେଇ ପିଉଛି, କି ମୁଁ କମେଣ୍ଟ ପାସ୍ କରୁଛି ଝିଅମାନଙ୍କୁ କି ପୁଅମାନଙ୍କୁ କମେଣ୍ଟ ପାସ୍ କରୁଛି, ମୋ କ୍ୟାରେକ୍ଟରଲେସ୍, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ମୋ ବାପା ମା। ଯୋଉମାନେ ଭିଡିଓ ଦେଖୁଛନ୍ତି ତାଙ୍କ ଗାର୍ଡିଆନ୍ସଙ୍କୁ ମୁଁ ଏଇ ସଜେସନ ଦଉଛି କି ଯଦି ପିଲାମାନେ ଭବିଷ୍ୟତରେ ବି ଖରାପ ହଉଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହଉଛନ୍ତି ବାପା ମା। ଆମେ କଣ ପାଇଁ କଣ କରିଛନ୍ତି ଆମ ପିଲାଙ୍କ ଲାଗି, କଣଟା କରିଛନ୍ତି ଯୋଉଥିଲାଗି ଆମ ପିଲା ଆଜି ଖରାପ ହେଇଛି? ତାକୁ ତ ଆମେ ଛୋଟ ସମୟରୁ ହିଁ ମିଛ କହିବା ଶିଖେଇଛନ୍ତି। ଆଚ୍ଛା, ଆମେ ଯେତେବେଳେ ଯାତ୍ରା ଦେଖି ଯାଉଛନ୍ତି, ଯାତ୍ରା ଦେଖି ଗଲାବେଳେ ପୁଅ ତତେ କହିବୁ 5 ବର୍ଷ ହେଇଛି, କାହିଁକି ନା ଟିକେଟ ଫ୍ରିରେ ମିଳିଯିବ। ଛୋଟ ସମୟରୁ ଆମେ ତାକୁ ମିଛ କହିବା ଶିଖେଇଛନ୍ତି, ତ ସେ ବଡ ହେଲେ କଣ ସତ କହିବ? କେବେ ନୁହଁ। ଛୋଟ ସମୟରୁ ଆମେ ଚୋରି କରିବା ଶିଖେଇଛନ୍ତି, ପକେଟରୁ ଆଜି 2 ଟଙ୍କା, ଆଜି 4 ଟଙ୍କା ନେଇଗଲା, ଆରେ ଛୋଟ ପିଲାଟା ସେ ନେବ। ତ ବଡ ହେଲେ କଣ ପାଇଁ 1000 ଟଙ୍କା ନେଲା ବେଳେ ସେଇ ସମୟରେ ପାଟି କରୁଛନ୍ତି? ଆଜି ଯଦି 2 ଟଙ୍କା ନେବା ନେଇଯାଇଛି, 5 ଟଙ୍କା ନେଇଯାଇଛି, କିଛି ନାହିଁ କହୁଛି, ତ ଛୋଟ ପିଲା ସେ ସମୟରେ ବି ଛୋଟ, ସବୁଦିନ ପାଇଁ ଛୋଟ। କାହିଁକି ନା ଆଜି 5 ବର୍ଷ ଥିଲା ସମୟରେ ହୁଏତ ଆପଣମାନଙ୍କୁ 25 ବର୍ଷ କି 30 ବର୍ଷ ହେଇଛି। ସିଏ ଯେତେବେଳେ 20 ବର୍ଷ ହେଇଗଲା, ଆପଣଙ୍କ ବୟସଟା ବି ତ ସେଇ ସମୟରେ ସେତିକି ବଢିଛି ନା, ସେଇ ସମୟରେ ଆପଣଙ୍କ ପାଇଁ ସବୁବେଳେ ଛୁଆ ଛୁଆ। ତ ସେଥିଲାଗି ଆମେ ସବୁବେଳେ ଏମିତି ପିଲାକୁ ବଢିଥାନ୍ତି, ଏମିତି କରିବା ଦରକାର। ମାଟିଟା ଯେତେବେଳେ ଆମେ ଗଢୁଛନ୍ତି, ମାଟିରେ ଯେକୌଣସି ସୁରେଇ ହଉ, ମାଠିଆ ହଉ କି ମାଟିର ମୂର୍ତ୍ତି ହଉ, ତିଆରି କରିବା ସମୟରେ ଯେତେ ସୁନ୍ଦର ଭାବରେ ଆମେ ମାଟିକୁ ଗଢିବା, ଯେତେ ସୁନ୍ଦର ଚକଟିବା ତାକୁ, ସିଏ ସେତିକି ସୁନ୍ଦର ମୂର୍ତ୍ତି ଦେଖାଯିବ। ଆମେ ରୁଟି କରିବା ସମୟରେ ଯେତିକି ଆମେ ସେ ଯୋଉ କଣ କି ଅଟାକୁ ଯେତିକି ଦଳିବା, ଯେତିକି ଚକଟିବା, ସେତିକି ରୁଟି ଫୁଲିବ। ହଁ ନା ନାଇଁ କମେଣ୍ଟ କରିକି ଜଣାବେ। ତ ସେମିତି ପିଲାମାନଙ୍କୁ ଆମେ ଯେମିତି ଗଢିବା, ପିଲାମାନେ ହଉଛନ୍ତି ଅନୁକରଣ ପ୍ରିୟ। ଆମର ମାଙ୍କଡ଼ ଯେମିତି ଅନୁକରଣ ପ୍ରିୟ, ପିଲାମାନେ ହଉଛନ୍ତି ଅନୁକରଣ ପ୍ରିୟ। ଆମ ସମସ୍ତ କଥାକୁ ଅନୁକରଣ କରିଥାନ୍ତି। ଆରେ ମୋ ବାପା ସିଗାରେଟ ପିଉଛି, ମୁଁ ବି ସିଗାରେଟ ପିଏ, ମୋ ବାପା ତ ଭଲ ଜିନିଷ ଖାଉଛନ୍ତି, ମୋ ବାପା ମଦ ପିଉଛନ୍ତି, ତେବେ ମୁଁ ବି ପିଇ ଶିଖେ, ହୁଏତ ମୋର ବି କିଛି ଲାଇଫ ଚେଞ୍ଜ ହେଇଯିବ ମୋ ବାପାଙ୍କ ଭଳି। ଗୋଟେ ଜିନିଷ କେହି ଗାର୍ଡିଆନ୍ସ ଚାହାନ୍ତିନି। ଆଉ ଗୋଟେ ଲକ୍ଷ୍ୟ କରିଥିବେ କି ଯଦି ପିଲାମାନେ ବି ଦେଖୁଛନ୍ତି ତେବେ କହିବେ ନିଶ୍ଚିନ୍ତ, ଯୋଉ ଷ୍ଟୁଡେଣ୍ଟ ଦେଖୁଛନ୍ତି, କଲେଜ ଲେଭେଲର ଷ୍ଟୁଡେଣ୍ଟ ବି ହୁଏତ ଦେଖିପାରନ୍ତି, ଆଜି ଦେଖିପାରନ୍ତି, କାଲି ଦେଖିପାରନ୍ତି, ହୁଏତ ମାସେ ପରେ ଦେଖିପାରନ୍ତି, 2 ମାସ ପରେ ଦେଖିଥାନ୍ତି ପାରନ୍ତି ଏ ଭିଡିଓ, କିମ୍ବା ବର୍ଷେ ପରେ ବି ଏ ଭିଡିଓ।
ସବୁଦିନ ମୁଁ କମେଣ୍ଟ କରିବା ଲାଗି, କମେଣ୍ଟର ଉତ୍ତର ଦେବା ଲାଗି, ରିପ୍ଲାଏ ଦେବା ଲାଗି ପ୍ରସ୍ତୁତ ଅଛି। କିନ୍ତୁ ସମୟର ଅଭାବ ଟିକେ, ମୋ ସମୟ ମିଳିଲେ ମୁଁ ନିଶ୍ଚିନ୍ତ ତାର ଜବାବ ଦେବି। ତ ଲକ୍ଷ୍ୟ କରିଥିବେ, ସବୁ ଗାର୍ଡିଆନ କହିଥାନ୍ତି କି ମୋ ପୁଅ ମୋ ଭଳି ନ ହଉ, ମାନେ ମୋ ଝିଅ ମୋ ଭଳି ନ ହଉ। ବାପା ମା ମାନେ ଚାହାନ୍ତି ମୋ ପୁଅ ମୋ ଭଳିଆ ନ ହଉ, ମା ଯୋଉ ମା ମାନେ ଚାହିଁଥାନ୍ତି ମୋ ଝିଅ ମୋ ଭଳିଆ ନ ହଉ। କାହା ଭଳିଆ ହବ? ତୁମେ ଜନ୍ମ କରିଛନ୍ତି, ଜନ୍ମ କରିଛ କାହା ଭଳିଆ? ବାପା ମା ଅନ୍ୟ ବାହାର ଲୋକ ଭଳିଆ ହବ କି? ତାକୁ କଣ କୁହାଯାଏ କହିବେ ତ? କମେଣ୍ଟ କରି ଜଣେଇବେ ତାକୁ କଣ କୁହାଯାଏ। ଯଦି ମୋ ଭଳିଆ ହବନି, ମୋ ପୁଅ ମୋ ଭଳିଆ ହବନି, ମୋ ଝିଅ ମୋ ଭଳିଆ ହବନି, ତ ଆଉ କାହା ଭଳିଆ ହବ? ଏମିତି ଉଦାହରଣ ଦଉ, ମୋ ପୁଅ ମୋ ଭଳିଆ ହବ, ଦେଖ ମତେ ଦେଖିକିରି ତୁ ଶିଖ କିଛି, ମୁଁ କଣ କରୁଛି ସେଇଭଳିଆ, ମୁଁ ଯାହା ଯାଉଛି। ଆଚ୍ଛା, ତା ମାନେ ତାର ଅର୍ଥ କଣ? ତା ମାନେ ମୁଁ ଖରାପ। ଯଦି ଯୋଉ ଗାର୍ଡିଆନ୍ସ କହୁଛନ୍ତି ତୁ ମୋ ଭଳିଆ ହନି, ମୁଁ ତ ଯାହା ହେଲା ମୋ ଜୀବନଟା ବର୍ବାଦ ହେଇଗଲା, ତୁ ମୋ ଭଳିଆ ହନି, ତା ମାନେ ବାପା ମା ହିଁ ଖରାପ ଆମର। ସେଠି ଗାର୍ଡିଆନ ଯଦି ଯୋଉ ପିଲା ଦେଖୁଛନ୍ତି ଭିଡିଓ, ତାକୁ ସେ ସମୟରେ ଗାର୍ଡିଆନକୁ ଉତ୍ତର ଦେବେ ତ କଣ ପାଇଁ ଜନ୍ମ କରିଛନ୍ତି ଆମକୁ? ଯଦି ତୁମ ଭଳିଆ ହବନି, ତୁମ ଭଳିଆ ତ ଆଉ କାହା ଭଳିଆ ହବୁ? ଆମକୁ ଏମିତି ଶିକ୍ଷା ଦେବା ଉଚିତ ପିଲାମାନଙ୍କୁ ଛୋଟ ସମୟରେ, ତାକୁ ଆମେ ଯେମିତି ଗଢ଼ିବା ସେମିତି ହବ ସିଏ। ତ ଦେଖିଥିବେ ପାଠ, ଆଜି ମୁଁ ଏ ଭିଡିଓ ବନେଇବାର ଅର୍ଥ, ପାଠ ତ ନିଶ୍ଚିନ୍ତ ଆମ ଜୀବନରେ ଆମକୁ ଆଗକୁ ନିଏ, କିନ୍ତୁ ଅନ୍ୟ ପାରିପାର୍ଶ୍ୱିକ ମାଇଣ୍ଡ, ମନେକର ଛୋଟ ଉଦାହରଣରେ ଆମେ ଭଲ ପାଠ ପଢିଥିବା, ମୁଁ ମ୍ୟାଥମେଟିକ୍ସରେ 90ରୁ 95 ଆଣେ, ତ ଏମିତି ସବୁ ଟୋଟାଲ ମିଶାଇ ଦେଲେ ସପୋଜ ମୋର 95% ହେଲା, କିନ୍ତୁ ଲୋକମାନଙ୍କୁ ଦେଖିଲେ ହାତ ଟେକୁନଥିବି, ଜୁହାର କରୁନଥିବି ସମାଜରେ କାହାକୁ, ଲୋକମାନଙ୍କୁ ଦେଖିଲେ ଚିଡ଼ଚିଡ଼ି ହଉଥିବି, ଲୋକମାନଙ୍କ ସହିତ ବିହେଭ ଠିକ କରୁନଥିବି, ସମାଜ କଣ ମତେ ଭଲ ପାଇବ କି କୁହନ୍ତୁ? ଏବେ ଏଇ ଜିନିଷ ସ୍କୁଲରେ ପଢ଼ାଯାଉନି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଯାଏ, ପ୍ରାଇଭେଟ ସ୍କୁଲରେ କିଛି ପଢ଼ାଯାଏ, ଶିକ୍ଷା ଦିଆଯାଇଥାଏ, ସଂସ୍କାର ଦିଆଯାଇଥାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସଂସ୍କାର ଦିଆଯାଏନି। ତୁ ତାକୁ ଏଇଆ କହିବୁ, ତୁ ତାକୁ ଏଇଆ କହିବୁ, କେବଳ ପାଠ କୈନ୍ଦ୍ରିକ, ଶିକ୍ଷା କୈନ୍ଦ୍ରିକ ପାଠ କେବଳ ପଢ଼ାଯାଇଥାଏ, କେବଳ ବିଦ୍ୟା କୈନ୍ଦ୍ରିକ, ପୁସ୍ତକ କୈନ୍ଦ୍ରିକ ପାଠ। ତ ଏଇଟା ଶିଖିବ କୋଉଠୁ ସିଏ? ଆମ ପାଖରୁ ଶିଖିବ, ବାପା ମାଙ୍କ ପାଖରୁ ଶିଖିବ, ଗାର୍ଡିଆନ୍ସ ପାଖରୁ ଶିଖିବ, ସମାଜ ପାଖରୁ ଶିଖିବ। ଯଦି ତାକୁ ଆମେ ସେଇ ଜିନିଷ ଶିଖେଇବାନି, ପାଠଟା ବଡ଼ ନୁହଁ, ପାଠ ଆମେ ଯେତିକି ଆବଶ୍ୟକ ସେତିକି ପଢିବା ଦରକାର। ଯଦି ମୁଁ ଚାହିଁଥାନ୍ତି, ମୁଁ ଯଦି ଭାବିଥାନ୍ତି, ମୁଁ ଆଜି ଯୋଉ ପର୍ଯ୍ୟନ୍ତ ଅଛି, ଯୋଉ ଜାଗାରେ ଅଛି, ଯଦି ମୁଁ ମେଟ୍ରିକ ସମୟରେ ମୋର ଏତିକି ବୁଦ୍ଧି ଆସିଥାନ୍ତା ଆଉ ମତେ କେହି ଯଦି ଏତିକି ଶିଖେଇବା ପାଇଁ ଥାନ୍ତା, ମୁଁ ମେଟ୍ରିକରୁ ହିଁ ପାଠ ଛାଡ଼ି ଦେଇଥାନ୍ତି। ଶିକ୍ଷା ଆମକୁ କେବଳ ପଢି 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 ପଢି, ଆରେ ତୁ କଣ କରୁଛୁ? ମୁଁ ପଢୁଛି MBA, MCA, MC କରୁଛି, କିନ୍ତୁ ମୁଁ କେତେ କେତେ ବର୍ଷ ହେଲାଣି ପଢିବାରେ? ନା ମୁଁ 30 ବର୍ଷ ହେଲା ନା, ମତେ ଆହୁରି ବି ପାଠ ଆଉ 2 ବର୍ଷ ଲାଗିବ, 32 ବର୍ଷ ହେଇଯିବ ମତେ। ତୁ କେବେ ତ ଲାଇଫ ତିଆରି କରିବୁ କେବେ? ତୁ ଯଦି 30-35 ବର୍ଷ ଖାଲି ପାଠ ପଢାରେ ଯିବ। ପାଠ ପଢିବା କିନ୍ତୁ ଆମେ ଘରେ ପଢିପାରିବା, ଘରେ ବସିକି ପଢିପାରିବା, ବିଭିନ୍ନ ପ୍ରକାର ବହି ଆଣିକିରି ପଢିପାରିବା, ମୁଁ ୟୁଟ୍ୟୁବରେ ପଢିପାରିବା, ଆମେ ଭିଡିଓରେ ନୁହଁ। ଗୋଟେ ଲକ୍ଷ୍ୟ କରିଦେବେ, ମୁଁ ଗୋଟେ ଜିନିଷରୁ ଆଡ଼ୁ ପଳେଇ ଆସିଥିଲି। ଅନଲାଇନ କ୍ଲାସ ଚାଲିଛି ଏବେ, ସବୁ ସ୍କୁଲ ମାନଙ୍କର, କଲେଜ ମାନଙ୍କର ଅନଲାଇନ କ୍ଲାସ ଚାଲିଛି। ବିଶେଷତଃ କଲେଜ ମାନଙ୍କର। କଲେଜ ମାନଙ୍କର ଲକ୍ଷ୍ୟ କଣ ନା ପିଲାମାନଙ୍କଠୁ ପଇସା ଚୋରି କରିବା, ଗାର୍ଡିଆନ ମାନଙ୍କଠୁ ପଇସାକୁ ଚୋରି କରିବା। ସେଥିପାଇଁ ପ୍ରାଇଭେଟ ସ୍କୁଲର ସେ ଚୋର ବୁଦ୍ଧି ହିଁ ଅଛି। ଆଉ ଆମ ଗାର୍ଡିଆନ୍ସ ଭାବିଥାନ୍ତି କଣ, ବାପା ମା ଭାବିଥାନ୍ତି, ସବୁ ପିଲାମାନେ ଲକ୍ଷ୍ୟ କରିଥିବେ, ଆଉ ଗାର୍ଡିଆନ୍ସ ମାନେ, ଆଉ ଯୋଉମାନେ ଇଣ୍ଟରେଷ୍ଟ ନା ବହୁତ, ଯାହା ହଉ ଆମର ଅନଲାଇନ କ୍ଲାସ ହବ, online class, clap your hand. ତ ଯୋଉମାନେ ଭାବିଥାନ୍ତି କି ଅନଲାଇନ କ୍ଲାସ ହବ, ଖୁସି ହେଇଥାନ୍ତି, ତେବେ ଗାର୍ଡିଆନ୍ସ ସେଇଠି ପୂର୍ଣ୍ଣଚ୍ଛେଦ ପକେଇବା ଦରକାର। ଅନଲାଇନ କ୍ଲାସ ହିଁ ଠିକ ନୁହଁ। ଆରେ ଅନଲାଇନ କ୍ଲାସରେ ଯଦି ପାଠ ପଢାଇ ହଉଥାନ୍ତା, ଆମ ଭଳିଆ ପିଲା କୋଚିଂ ସେଣ୍ଟର ଖୋଲିକିରି ନା ଏମିତି ବହୁତ ଗୁଡେ କୋଚିଂ ସେଣ୍ଟର ଖୋଲିକିରି ବସିଥାନ୍ତା, କେବଳ ଅନଲାଇନ କ୍ଲାସ ହିଁ କରୁଥାନ୍ତା, ପିଲାମାନଙ୍କୁ ହୋମ ଡେଲିଭରି ଏଜୁକେସନ ଦଉଥାନ୍ତା, ହୋମ ଡେଲିଭରି ଶିକ୍ଷା ଦଉଥାନ୍ତା ସମସ୍ତଙ୍କୁ। ତ ଆଜି ସ୍କୁଲ ନଥାନ୍ତା, ସ୍କୁଲକୁ ପିଲାମାନେ ପାଠ ପଢି ଯାଉନଥାନ୍ତେ, ସବୁ ସ୍କୁଲ ବନ୍ଦ ହେଇଯାନ୍ତା ଅନଲାଇନ କ୍ଲାସରେ। ଯୋଉମାନେ ଫିଜିକାଲି ଯାଇକିରି ସେମାନେ ପଢିକିରି ଇମ୍ପ୍ରୁଭ କରିପାରୁନାହାନ୍ତି, ଡିଜିଟାଲି କଣ କରିପାରିବେ? ଯୋଉମାନେ ଫିଜିକାଲି ଯାଇକିରି ପାଠ ପଢିକିରି ଇମ୍ପ୍ରୁଭ କରିପାରୁନାହାନ୍ତି, ସେମାନେ ଡିଜିଟାଲି କଣ ଇମ୍ପ୍ରୁଭ କରିବେ? ଆଉ ଯୋଉମାନେ ଡିଜିଟାଲି ଇମ୍ପ୍ରୁଭ କରୁଛନ୍ତି, ସେମାନେ ଅବଭିୟସଲି ଡିଜିଟାଲି ଇମ୍ପ୍ରୁଭ କରିବେ, ୟୁଟ୍ୟୁବରେ ଦେଖିଲେ କି ଅନ୍ୟ କୌଣସି ବହିପତ୍ର ଯଦି ଦେଖିକିରି ଘରେ ପଢିବା। କେବଳ ଫାର୍ସ, ପାଠ ପଢା ନାଁରେ ସେ ଗୋଟେ ଫାର୍ସ ଚାଲିଛି। ତ ଆମେ ଆଉ ସେ ଜିନିଷ ମୁଁ କିଛି ବି ବହୁତ ଗୁଡ଼େ 2 ବର୍ଷ ଭିତରେ କି ଅନ୍ୟ ମୋ ଏକ୍ସପିରିଏନ୍ସରୁ ବି କହୁଛି ମୁଁ, ଆଉ ହୁଏତ ଆପଣମାନେ ବି ଜାଣିଥିବେ, ଦେଖିଥିବେ ବି, କେହି କି କୌଣସି ପିଲା ଯଦି ବି ଦେଖୁଥିବେ ତେବେ କମେଣ୍ଟ କରିକି ତେବେ ନିଶ୍ଚିତ ଜଣାଇବେ। ପିଲାମାନେ କ'ଣ ପାଠ ପଢ଼ନ୍ତି ଅନଲାଇନ୍ କ୍ଲାସରେ? ନୁହଁ, ନୁହଁ, 100% ନୁହଁ, ପାଠ ପଢ଼ନ୍ତି ନାହିଁ। ଜୁମ୍ ଆପ୍ସ ଓପନ୍ କରିଦେବେ, ଗୁଗୁଲ ମିଟ୍ ଓପନ୍ କରିଦେବେ, ସେ କ୍ଲାସ୍ ଚାଲିଲା ସାଡ଼େ। କିନ୍ତୁ ପୁଅ ଝିଅମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ ଚାଟିଂ କଲେ, ବାପା ମା ମୋବାଇଲ ଦେଇଛନ୍ତି, ତୁ ଅନଲାଇନ୍ କ୍ଲାସ୍ କରିବୁ। ଏବେ କୁହନ୍ତୁ ଭୁଲ କାହାର? ଏବେ କୁହନ୍ତୁ କି ଭୁଲ କାହାର? ଆଙ୍ଗୁଳିଟା ଅନ୍ୟମାନଙ୍କୁ ଉଠେଇବା ଆଗରୁ ମୋ ପୁଅ ଭୁଲ କରିଛି କି ମୋ ଝିଅ ଭୁଲ କରିଛି, ଚାରିଟା ଆଙ୍ଗୁଳି ଦେଖିଥିବେ ଏପଟେ ବୁଲୁଛି, ନିଜର ବି କିଛି ଭୁଲ ଅଛି। ଯୋଉ ଯଦି ଏବେ ବି ମୁଁ କହୁଛି, ଯଦି ଯୋଉ ଷ୍ଟୁଡେଣ୍ଟସ୍ ଦେଖୁଛନ୍ତି ମୋ ଭିଡ଼ିଓ, ଏ ଭିଡ଼ିଓ ହୁଏ ସମସ୍ତ ସବୁ କ୍ଲାସ୍ ପାଇଁ ମୁଁ ଭିଡ଼ିଓ ବନେଇଛି, ତ କଲେଜ ପିଲା ବି ଦେଖିପାରିବେ ଯେ ଯୋଉ ଗାର୍ଡିଆନ୍ସ ତୁମ ଉପରକୁ ଅଙ୍ଗୁଳି ଉଠଉଛି, ପୁଅ ତୁ ଖରାପ କି ଝିଅ ତୁ ଖରାପ ବୋଲେ, ବାପା କି ମା ଯିଏ ବି କହିଛି, ତୁମେ ସିନା ମୋ ଉପରକୁ ଗୋଟେ ଆଙ୍ଗୁଳି ଉଠେଇଛ, କିନ୍ତୁ ତୁମେ ତ ନିଜେ ହିଁ ଖରାପ। ଚାରି ଚାରି ଥର ତୁମେ କହୁଛ କି ତୁମେ ଖରାପ, ତୁମେ ଖରାପ, ତୁମ ପାଇଁ ହିଁ ମୁଁ ଆଜି ଖରାପ ହେଲି। ମୁଁ ଖରାପ କୋଉଥିପାଇଁ? ତୁମେ ମତେ ମୋବାଇଲ ଦେଲ ବୋଲି ମୁଁ ଖରାପ ହେଲି, ମତେ ଅନଲାଇନ କ୍ଲାସ ପାଇଁ କହିବାରୁ ମୁଁ ଆଜି ଖରାପ ହେଲି, ନହେଲେ ଖରାପ କେମିତି ହେଇଥାନ୍ତି? ତୁମେ ମଦ ପିଉଛ, ତୁମେ ସିଗାରେଟ ପିଇବାର ଷ୍ଟାଇଲ ଦେଖି ମୁଁ ତୁମଠୁ ସିଗାରେଟ ପିଇବା ଶିଖିଛି, ତୁମକୁ ମୁଁ ଅନୁକରଣ କରୁଛି, ସେଥିପାଇଁ ତ ମୁଁ ତୁମ ଭଳିଆ ହେବା ଲାଗି ଚାହୁଁଛି। ତ ସେଥିପାଇଁ ଅନଲାଇନ କ୍ଲାସ ଯୋଉମାନେ କରାଉଛନ୍ତି, ଯଦି ଗାର୍ଡିଆନ୍ସ ଦେଖୁଛନ୍ତି, ଆଜି ହିଁ ବନ୍ଦ କରନ୍ତୁ। କିଛି ଫାଲତୁ ବେଫାଲତୁ ଜିନିଷ ଅନଲାଇନ କ୍ଲାସରେ, ଅନଲାଇନ ଡିଜିଟାଲି କୌଣସି ଜିନିଷ ବି ହୁଏନି। ଫିଜିକାଲି ଯୋଉ ଜିନିଷ ଆମେ କରିପାରିବାନି, ଡିଜିଟାଲରେ କୌଣସି ଜିନିଷ ହୁଏନି। ଆମେ ଶିଖିବା ପାଇଁ ହେଲେ, ଆମକୁ ନାଚିବା ପାଇଁ ହେଲେ ନିଜେ ନାଚିବା ପ୍ରାକ୍ଟିସ କରାଯାଇକିରି, ଗାଇବା ପାଇଁ ହେଲେ ନିଜେ ଗାଇବା ଫିଜିକାଲି ହେବା ଦରକାର, ଡିଜିଟାଲି ଆମେ ଗାଇଲେ ହେବନି। ବୁଝିପାରିଲେ ତ? ତ ସେଥିଲାଗି ଆମକୁ ଫିଜିକାଲ କ୍ଲାସ ଯଦି ମିଳୁଛି ହୁଏତ କୌଣସି ଜାଗାରେ, ତ ତାକୁ ଆମେ ଫିଜିକାଲି ନେଇକିରି ପିଲାକୁ ପାଠ ପଢ଼େଇଲେ ହୁଏତ ଇମ୍ପ୍ରୁଭ କରିପାରିବ। ଏବେ ପାଠ ମୁଁ କହୁଛି, ପାଠ ହିଁ ନା ନାହିଁ କିଛି, ପାଠ ନାଁରେ ଫାଷ୍ଟ ଚାଲିଛି। ଯଦି ଫାଷ୍ଟ ପଢୁଛି, ସେଠି କେବଳ ଅଫଲାଇନ ପାଠ, ଘରେ ବସିକିରି ବହିପତ୍ର ଦେଖିକିରି ପାଠ ପଢନ୍ତୁ ପିଲାମାନଙ୍କୁ, ଆଉ ଏମିତି ଶିକ୍ଷା ଦିଅନ୍ତୁ ସେ ତାକୁ। ମୁଁ ତ କହୁଛି ବହୁତ ବଢିଆ ଅପରଚ୍ୟୁନିଟି, ଅଣ୍ଟରପ୍ରେନ୍ୟୁରସିପ ଲାଗି ବହୁତ ବଢିଆ ଅପରଚ୍ୟୁନିଟି ହଉଛି ଏ ସମୟ, କରୋନା ସମୟ ପିଲାମାନଙ୍କ ପାଇଁ। ପିଲାମାନଙ୍କ ପାଇଁ ମୁଁ ପ୍ରଥମରୁ ବି ଫାଷ୍ଟରୁ କହିଲି, ସବୁଠୁ ବେକାର ସମୟ ହଉଛି ଏଇ 2 ବର୍ଷ, ଯେତିକି ଲସ୍ ହେଇଛି, କିନ୍ତୁ ସବୁଠୁ ବି ଅପରଚ୍ୟୁନିଟିର ସମୟ ହଉଛି ଏଇ 2 ବର୍ଷ, ନିଜକୁ ପ୍ରସ୍ତୁତ କରିବା ପାଇଁ ଯୋଉ 2 ବର୍ଷର ସମୟ। ଏଥିରେ ଆମକୁ ନିଜେ ମୋର ଟ୍ୟାଲେଣ୍ଟ କ'ଣ, ପିଲାମାନଙ୍କ ଟ୍ୟାଲେଣ୍ଟ କ'ଣ ସେଇଟା ଦେଖନ୍ତୁ। ପାଠ ପଢ଼ାରେ କିଛି ଲାଭ ନାହିଁ, ପାଠ ପଢି କେହି ସ୍ୱର୍ଗକୁ ଯାଇପାରିବେନି। ସ୍ୱର୍ଗ ଦେଖିବା ପାଇଁ ହେଲେ ମରିବା ଦରକାର, ଆଉ ନିଜେ ମଲେ ଯାଇକିରି ସ୍ୱର୍ଗକୁ ଦେଖିକି ଯାଇପାରିବ। କିଏ ମରିକିରି ଗଲା ତାକୁ ମୁଁ ପଚାରିଦେବି, ତେବେ ଆମେ ସ୍ୱର୍ଗ ଦେଖିପାରିବାନି। ତେଣୁ ସ୍ୱର୍ଗ ଦେଖିବା ପାଇଁ ନିଜେ ମରିବାକୁ ପଡ଼ିବ। ଯେମିତି ସେମିତି ଆମେ କିଛି କରିକି ଦେଖିବାକୁ ଲାଗି ହେଲେ ଆମ ଟ୍ୟାଲେଣ୍ଟକୁ, ଆମେ ସଂସାରକୁ ଆସିଛନ୍ତି ଗରିବ ହେଇକିରି କିଏ ଆସିଥାଇପାରେ, କିଏ ଧନୀ ହେଇକିରି ଆସିଥାଇପାରେ, କିନ୍ତୁ ଆମେ ସେଇ ଗରିବରେ ଯଦି ମରିଯିବା ଲୋକ ଆମକୁ ଚିହ୍ନି ପାରିବେନି। ଗରିବ ହେଇ ଜନ୍ମ ହେବା ଆମର ଭୁଲ ନୁହଁ, ଗରିବ ହେଇ ଜନ୍ମ ହେବା ଆମର ଭୁଲ ନୁହଁ, କିନ୍ତୁ ଗରିବ ହେଇ ମରିଯିବା ହଉଛି ସବୁଠୁ ଆମର ଭୁଲ। ସବୁଠୁ ବଡ ଭୁଲ ହଉଛି ଗରିବ ହେଇ ମରିଯିବା। ତେଣୁ ଆମ ପୁଅ ପାଖରେ କି ଆମ ଝିଅ ପାଖରେ କଣ ଟ୍ୟାଲେଣ୍ଟ ଅଛି? ମୁଁ ମୋ ଝିଅ ପାଖରେ କଣ ଟ୍ୟାଲେଣ୍ଟ ଦେଖିଛି? ସେ ଭଲ ନାଚିପାରେ, ଭଲ ଗାଇପାରେ, ଭଲ ଖେଳିପାରେ, ଭଲ ବୁଲିପାରେ, ଭଲ ଶୋଇପାରେ, ଭଲ ଡ୍ୟାନ୍ସ କରିପାରେ। ଏମିତି କୋଉ ଟ୍ୟାଲେଣ୍ଟଟା ନା ପଢିପାରେ, ପଢାଇପାରେ, ଗାଇପାରେ, ଗୁଆଇପାରେ, ନାଚିପାରେ, ନଚେଇପାରେ, କୋଉ ଟ୍ୟାଲେଣ୍ଟ ଅଛି ତାକୁ ଆମେ ବାହାର କରିବା ଦେଖ। ଆଚ୍ଛା, ଛୋଟ ଏକ୍ଜାମ୍ପଲ ପୁଣି ତା ପାଇଁ ନଉଛି ଗୋଟେ। ଦେଖିଥିବେ ଯେତେବେଳେ ଆଗ ପୁରୁଣା ପୁରୁଣା ଫିଲ୍ମ ଦିଏ, ତ ସେ ଫିଲ୍ମ ମାନଙ୍କରେ ରାଜା ମହାରାଜାର ପୁଅ ଝିଅ ମାନଙ୍କୁ ଯେତେବେଳେ ଜନ୍ମ ହେଇଥାନ୍ତି, ସିଏ କୋଉ ଲାଇନରେ ଯିବ ତାକୁ ବହି ଆଣିକି ଦିଅନ୍ତି, କିଛି ଟଙ୍କା ଆଣିକି ଦିଆଯାଏ, କିଛି ଗୋଟେ ଛୁରୀ ଆଣିକି ଦିଆଯାଏ, ପେନ୍ ଆଣିକି ଦିଆଯାଏ। ଏମିତି ସେ କୋଉଟା ଯୋଉଟା ଧଇଲା, ଅର୍ଥାତ୍ ତାର ଲକ୍ଷ୍ୟ ହଉଛି ସେଇଆ, ଆଉ ସେ ସେଇଟାକୁ ପସନ୍ଦ କରେ। ସେଇଭଳି ପିଲାଙ୍କର ପସନ୍ଦ କଣ, ସେ ତାଙ୍କ ଯେମିତି ରାଜା ମହାରାଜାର ମାନେ ସେଇଥିରେ ତାଙ୍କ ପିଲାକୁ ଆଗକୁ ନେବା ପାଇଁ ଟ୍ରାଏ କରିଥାନ୍ତି, ଆଉ ସେଥିରେ ସେ ବେଟର କରିକି ଦେଖେଇପାରେ। ଯେମିତି ମୁଁ ପ୍ରଥମରୁ ବି କହିଲି ଯେ ମୁଁ ଫିଜିକ୍ସ, ମତେ ଭଲ ସାଇନ୍ସ ଆସେ କି ମତେ ଆର୍ଟସ ଆସେ, ମୁଁ ଯଦି କମର୍ସ, ମତେ ମୋ ବାପା ଜବରଦସ୍ତ ନେଇ ଦେଇଦେଲେ କମର୍ସ, ମୁଁ କଣଟା କରିବି କମର୍ସରେ? ମୁଁ ତ ବାପାଙ୍କୁ ଗାଳି କରିପାରିବିନି ସେ ସମୟରେ, ବାପାଙ୍କୁ ତ ଯୁକ୍ତି କରିପାରିବିନି, ବାପାଙ୍କ କଥା ମାନିକି ମୁଁ ପଢିଗଲି କମର୍ସ। ରେଜଲ୍ଟ ଖରାପ ଆସିଲା, କାହାର ଭୁଲ? ବାପା ମତେ ଗାଳି କରିବେ, କିନ୍ତୁ ବାପାକୁ ଗାଳି କରିବା କଥା କିଏ? ସେ ସିଚୁଏସନରେ ମୁଁ କହୁଛି ବାପାକୁ ସେ ଷ୍ଟୁଡେଣ୍ଟ ମାନେ ହିଁ ଗାଳି କରିବା ଦରକାର। ମୁଁ କହିଥିଲି କି ମୁଁ ସେ ଜିନିଷ ପଢିବିନି, ମୁଁ କହିଥିଲି ମତେ ସାଇନ୍ସ ଆସେନି, ମତେ କଣ ପାଇଁ ସାଇନ୍ସ ଦେଇଥିଲ? ମୁଁ କହେନି ମତେ କମର୍ସ ଆସେନି। ମୁଁ କହିଥିଲି କି ସେ ସମୟରେ ମତେ କମର୍ସ ଆସେନି, ମତେ କମର୍ସ ଦିଅ ନାହିଁ, ମତେ ଆର୍ଟସ ଦିଅ କି ସାଇନ୍ସ ଦିଅ। ମତେ କଣ ପାଇଁ ଆର୍ଟସ ଯୋଉ ସେ ଜିନିଷଟା ସାଇନ୍ସ ଜବରଦସ୍ତ ପଠେଇଦେଲ? ଭୁଲ ହଉଛି କାହାର? ଆମେ ଆମ ଭୁଲକୁ, ବାପା ମାଙ୍କର ଭୁଲ କିଛି ଥାଏ, ଜୋର ଜବରଦସ୍ତି ଛୁଆଙ୍କ ଉପରେ ଲଦି ଦେଇଥାନ୍ତି। ସେ ପ୍ରେସର ଜୋର ଜବରଦସ୍ତି ପିଲାଙ୍କ ଉପରେ ସେ ଭୁଲକୁ ଲଦି ଦେଇଥାନ୍ତି, ଆଉ ସେଇ ଭୁଲ ପାଇଁ ହିଁ ପିଲା ଭବିଷ୍ୟତରେ ତା ଭବିଷ୍ୟତକୁ ଅନ୍ଧାର କରିଦେଇଥାଏ। ଯଦି ପିଲାରେ ନଷ୍ଟ ହେଇଥାନ୍ତି ବାପା ମାଙ୍କ ପାଇଁ, ଯଦି ପିଲା ଖରାପ ବିହେଭ କରୁଛି, ପିଲାର ଖରାପ ଭାଷା ବାହାରୁଛି, ତ ସେ ବାପା ମାଙ୍କର ହିଁ ଭୁଲ। ମୋ ପୁଅ ମୋ ଝିଅ କାହା ସହିତ ମିଶୁଛି, ତାର ଫ୍ରେଣ୍ଡ ସାର୍କିଲ କଣ, ତାକୁ କେବେ ଲକ୍ଷ୍ୟ କରିଛନ୍ତି? ତାକୁ କେବେ ଲକ୍ଷ୍ୟ କରିଛନ୍ତି? ସିଏ ଯୋଉ ଭଳି ପୁଅ ଝିଅମାନଙ୍କ ସହିତ ମିଶିବ, ତା ସାଙ୍ଗମାନେ ଯୋଉ ଭଳିଆ ହେବେ, ସେ ଅବଭିୟସଲି ସେଇଭଳି ହବ। ବାପା ମାଙ୍କର ଶିକ୍ଷା ଯୋଉ ଭଳି, ବାପା ମା, ଆମେ ଛୋଟ ପିଲାମାନଙ୍କୁ ଯେତେବେଳେ ଜଣେ ଟିଚର ଦେଖୁଛନ୍ତି ବି, ମୁଁ ସେଇମାନଙ୍କୁ ବି କହୁଛି, ଟିଚର ମାନଙ୍କୁ ବି, ଯେବେ ବି ଟିଚର ଦେଖିବେ କି ଯୋଉ ଗାର୍ଡିଆନ୍ସ ବି ଦେଖୁଛନ୍ତି, ଆମେ ପିଲାମାନଙ୍କୁ ଭଲ ପାଆନ୍ତୁ, ଭଲ ପାଆନ୍ତୁ ସବୁ ପିଲାମାନଙ୍କୁ। ସବୁ ଗାର୍ଡିଆନ୍ସକୁ ମୁଁ କହୁଛି, ଅନୁରୋଧ କରିକି ବି କହୁଛି, ଆଉ ସବୁ ଟିଚର ମାନଙ୍କୁ ବି ଅନୁରୋଧ କରିକି କହୁଛି କି ପିଲାମାନଙ୍କୁ ଭଲ ପାଆନ୍ତୁ, ଯେତିକି ଭଲ ପାଇବ। I love my student, I love my student. ମୁଁ ମୋ ପିଲାମାନଙ୍କୁ ବହୁତ ଭଲ ପାଏ, ମୋ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ବହୁତ ଭଲ ପାଏ। ଯୋଉଦିନ ଏଇ ଜିନିଷ ହବ ନା, I love my child, I love my children, ମୁଁ ମୋ ପୁଅମାନଙ୍କୁ ଭଲ ପାଏ, ମୋ ପିଲା ଛୁଆମାନଙ୍କୁ ଭଲ ପାଏ, ମୋ ପିଲାମାନଙ୍କୁ ମୁଁ ଭଲ ପାଏ, ମୋ ଷ୍ଟୁଡେଣ୍ଟ ମାନଙ୍କୁ ଭଲ ପାଏ। ଯୋଉଦିନ ଏଇ ଭଲ ପାଇବା ଗୁଣଟା ଆସିବ ଆମ ତା ପ୍ରତିବଦଳରେ, ମୁଁ ଆପଣମାନଙ୍କୁ ଯେତେବେଳେ ଦେଖିଲି ନମସ୍କାର, ତା ପ୍ରତିବଦଳରେ ମୋତେ କଣ ଦିଅନ୍ତି? ପ୍ରତି ନମସ୍କାର ଦିଅନ୍ତି। ନମସ୍କାର, ନମସ୍କାର ଗୁରୁଜୀ, ଗୁରୁଜୀ ନମସ୍କାର, ଗୁରୁଜୀ ନମସ୍କାର। ତ ଇଏ ହଉଛି ଅର୍ଥାତ୍ ମତେ ତୁମେ ଯାହା ଦେବ ମୁଁ ତାହା ତୁମକୁ ଦେବି, ମୁଁ ତୁମକୁ ଯାହା ଦେବି ତୁମେ ମତେ ସେଇଆ ଦେବ। ସେଭଳି ପିଲାମାନଙ୍କୁ ଯେତେବେଳେ ଆମେ ଭଲ ପାଇବା ଦେବା, ତେବେ ସେମାନେ ବି ଆମକୁ ଭଲ ପାଇବା ଦେବେ। ଆଉ ବାପା ମା ଆସିବେ, ରଜ ରଜ ଦୁଇ ଚଟକଣି ପିଟି ଦେବେ, ପୁଅର ଭୁଲ ଅଛି, ଠିକ ଅଛି। ଆମେ କୌଣସି ଜିନିଷ ଆମେ ପିଲାମାନଙ୍କୁ ପ୍ରସ୍ତୁତ କେମିତି କରିବା? ମନେକର ମୋ ଝିଅ କୌଣସି ଖରାପ କାମ କରିଦେଇଛି କି ମୋ ପୁଅ କୌଣସି ଖରାପ କାମ କରିଦେଇଛି, ତାକୁ ପାଞ୍ଚ ଲୋକ ଆଗରେ ଗାଳି କରିବା ଉଚିତ ନୁହଁ। ତାକୁ ନେଇଯିବା ସାଇଡକୁ, ପଜିଟିଭ ଥିଙ୍ଗସରେ। ପୁଅ ସପୋଜ ଆଜି କିଛି କାମ କରିବା ସମୟରେ ଘରେ ଏମିତି ପୁଅମାନଙ୍କୁ ଝିଅମାନଙ୍କୁ ନେଇକରି କିଛି ଘର ସଫାସୁତୁରା କାମ କରିବା, ଏ ଜିନିଷ ଏ ସଫାସୁତୁରା ଏମିତି କିଛି କରିବା ଜିନିଷ ଦେଖିବା ଆମେ ନା, ଏ ଜିନିଷ କମ୍ପ୍ୟୁଟର ପୋଛିବା, ଆଜି ଟିଭି ସଫା କରିବା, ଘର ସଫା କରିବା, ଏମିତି କାମରେ ଇନଭଲ୍ଭ କର ଛୁଆମାନଙ୍କୁ। ସେ କିଛି କାମ କରିବା ସମୟରେ ସେ ନିଜେ ଶିଖିଗଲା। ତା ସହିତ ଯୋଉ ଜିନିଷ ଭୁଲ କଲା ସିଏ, ମନେକର କୌଣସି ଜିନିଷ କାମ କରିବା ସମୟରେ ଭୁଲ କଲା କି ପଡ଼ିକରି କିଛି ଜିନିଷ ଭାଙ୍ଗିଗଲା, ତାକୁ ଆମେ ରିଜିଡ୍ ହେବାନି। ରିଜିଡ୍ ହେଲେ କଣ ହବ? ରାଗିଲେ ସେ ଆଉ କାମ କରିବ କି ନୁହଁ। ଆଚ୍ଛା, ତାକୁ କିଏ କଣ କହିବା? ଆଚ୍ଛା, ପୁଅ କି ଝିଅ, ତାକୁ ସ୍ନେହରେ ମମତାରେ ମୋ ମା କି ମୋ ବାପା, ବାପା ଧନ ମା ଧନ କରିକି ଆମେ ପାଠ ପଢେ, ତାଙ୍କୁ ବତେଇବା ଯେ ଏଇ ଜିନିଷ ଭୁଲ ହେଲା, ଆମେ ଆକୁ କେମିତି କଲେ ଠିକ ହେଇପାରିଥାନ୍ତା। ଏଇ ଜିନିଷଟା ଯୋଉଟା ଆମେ ଭୁଲ କଲୁ, ତୁ ଯୋଉଟା ପକେଇଦେଲୁ ଭାଙ୍ଗିଗଲା, କି ଏଇ ଜିନିଷଟା ଯୋଉ ଏଟା ହେଲା ଖରାପ ହେଲା, ଆମେ ତାକୁ କେମିତି କରିପାରିବା ନା, ଆମେ ତାକୁ ପଜିଟିଭଲି ନେବା ସେ ଜିନିଷକୁ। ଏ ଜିନିଷକୁ ଆମେ ସିଏ ତାର ସଲ୍ଭ ନିଜେ ହିଁ କରିଦେବ। କରିପାରୁଛି ନା ଦେଖିବେ ନାଇଁ, ଏଇ ଜିନିଷ ମୋ ମା କି ବାପା, ନାଇଁ ମୋର ଏଇଟା ଭୁଲ ହେଇଗଲା, ଯଦି ମୁଁ ଏଇ ଜିନିଷ ଏଇଟା କରିଥାନ୍ତି ହୁଏତ ଏଇ ଜିନିଷ ଠିକ ହେଇଥାନ୍ତା, ଖରାପ ହେଇନଥାନ୍ତା, ଭାଙ୍ଗି ନଥାନ୍ତା କି ଯୋଉ ସେ ଜିନିଷ ନଷ୍ଟ ହେଇନଥାନ୍ତା। ସେ ନିଜେ ତା ପାଖରେ ଉତ୍ତର। ତାକୁ ଆମେ କେବେ ବତେଇଛନ୍ତି, ଶିଖେଇଛନ୍ତି ନା? କେବେ ବି ଶିଖେଇ ନାହାନ୍ତି, କେବେ ବି ଶିଖେଇ ନାହାନ୍ତି। ଆଜି ଆମ ଘରକୁ ଚାରି ପାଞ୍ଚ ଜଣ ଆସିଲେ ଭାରି, ପୁଅ ଯୋଉ ନାନୀ ଭଉଣୀ, ମୋ ସପୋଜ ମୋର ନାନୀ ଭଉଣୀ ଏମିତି ଭାଇ ଯୋଉ ମାଉସୀ ମୋ କକା ବାବା ଏମିତି କରି ପଳେଇ ଆସିଲେ ଚାରି ପାଞ୍ଚ ଜଣ ଆମ ଘରକୁ। ମୋ ପୁଅ ଗଲା ବାହାରେ ସେମାନଙ୍କ ସାମନେ କିଛି ବି ଭୁଲ କରିଦେଲା। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ ଗାର୍ଡିଆନ୍ସ ମାନଙ୍କୁ ମୁଁ କହୁଛି। ମୋ ପୁଅ ଯାଇକରି ସେମାନଙ୍କ ଆଗରେ କିଛି ଭୁଲ କରିଦେଲା କି ମୋ ଝିଅ କିଛି ଭୁଲ କରିଦେଲା, ତମେ ବାପା ମା କଣ କହିଲେ? ସରି କହ, ଆଣ୍ଟିକୁ ସରି କହ କି ଅଙ୍କଲକୁ ସରି କହ, ସରି କହ, ସରି କହ, ସରି କହିଲି ପରା, ସରି କହ। ସେ କଣ ଜାଣିଲା? ନାଇଁ, ସରି କହିଲେ, ଆରେ ସରି କହିଲାଠୁ ମୁଁ ବଞ୍ଚିଯିବି। ସେ ଜାଣିଲା, ଆରେ ବାବା, ସରି କହିବା ଦ୍ୱାରା ମୁଁ ଏଥିରୁ ବଞ୍ଚି ଯାଇବି, ଠିକ ଅଛି, ସରି ଅଙ୍କଲ। ସେଠୁ ସରି କହିକି ପଳେଇଲା। ତା ପରଦିନ ସେ କଣ ଶିଖିବ? ଆରେ ମୁଁ ଯୋଉଠି ବି ଭୁଲ କରିବି ସରି କହିବି, ଯୋଉଠି ବି ଭୁଲ କରିବି ସେଠି ସରି କହିବି। ସରି କହିଲେ ତ ମୁଁ ବଞ୍ଚି ଯାଉଛି ନା, ସରି କହିଲେ ମୁଁ ବଞ୍ଚି ଯାଉଛି। ଯଦି ସରି କହିଲେ ବଞ୍ଚି ଯାଉଛି, ସରି କହିଲେ ବଞ୍ଚି ଯାଉଛି, ତ ସରି ହିଁ କହିବି, ବୁଝିପାରିଲେ? ତେବେ ପଜିଟିଭ ଥିଙ୍ଗସ୍ ଆସିବ କୋଉଠୁ? ଏବେ କୁହନ୍ତୁ, ପଜିଟିଭ ଥିଙ୍ଗସ୍ ଆସିବ କୋଉଠୁ ଯଦି ଆମେ ନେଗେଟିଭ ଥିଙ୍ଗ ତା ମନ ଭିତରେ ଦେଲେ? ନେଗେଟିଭ, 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 ସବୁବେଳେ ନେଗେଟିଭ ଚିନ୍ତାଧାରା ଆମେ ତାକୁ ଦଉଛୁ। ତ ତାକୁ ସରି କହ, ଏଇ ଜିନିଷ କର, ଏଇ ଜିନିଷ କର, ମାନେ ଆମର ପ୍ରେସର ତାକୁ ଦଉଛନ୍ତି ସବୁବେଳେ। ଆମେ କେବେ ଚାହିଁଛନ୍ତି କି ମୋ ମା କି ଝିଅ ତାକୁ ସ୍ନେହରେ କହୁ, ଯିଏ ସେ ଭୁଲ ବି କରୁ, ସେ ଭୁଲକୁ ଆମେ ପଜିଟିଭରେ ନେବା ଦରକାର। ସେ ଭୁଲ, ଆଚ୍ଛା ଝିଅ ଭୁଲ କରିଦେଲୁ କି ପୁଅ ଭୁଲ, ଆଚ୍ଛା କେମିତି ହେଇଥିଲେ ଏଇଟାକୁ ତୋ ସିଚୁଏସନକୁ ନେ, ତାକୁ ଆମେ କେମିତି ହ୍ୟାଣ୍ଡେଲ କରିପାରିବୁ ତୁ ହେଇଥିଲେ, ସେ ତାର ଉତ୍ତର ନିଜେ ହିଁ ଦେବ। ଦଉଛି ନା ନାହିଁ? କମେଣ୍ଟ କରିକି ନିଶ୍ଚିନ୍ତ ଏଇଭଳିଆ କରନ୍ତୁ ଆଗ, ତାପରେ ରେଜଲ୍ଟ ଆସୁଛି ନା ନାହିଁ ତାପରେ କହିବେ, ତାପରେ ଯାଇକରି କମେଣ୍ଟ କରିବେ, ତାପରେ ଯାଇକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ହେଲା, ମୁଁ ଚ୍ୟାନେଲ ୟୁଟ୍ୟୁବରୁ ଇନକମ୍ କରିବା ପାଇଁ କି ୟୁଟ୍ୟୁବର ଇନକମ୍ ମୁଁ ଫ୍ୟାସନ୍ ଲାଗି ମୁଁ ଆସିନି। ମୁଁ କେବଳ ମୋର କିଛି ସମୟକୁ ସେୟାର କରେ। ଏମିତି ତମ ବିଜନେସ୍ କଥା ମୁଁ କହିଛି ଯେମିତି ପୂର୍ବରୁ ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ ହଉ କି ଅନଲାଇନ୍ ବିଜନେସ୍ ହଉ, ମୋ ସେ ସମୟ ନାହିଁ। ଯୋଉ ସମୟ କିଛି ସମୟ ମିଳେ ମୁଁ ଅନ୍ୟମାନଙ୍କ, ଯେମିତି ମୁଁ କହେ କ'ଣ ନା, ସପୋଜ ମୁଁ ଏଠୁ ଯାଇକି ଛେକରେ ବୁଲୁଥାନ୍ତି ତ ମୁଁ ଖରାପ ହେବି, ମଦ ପିଇବି, ରସ ପିଇବି, ଯଦି ସେଇ ପିଲାମାନଙ୍କ ସହିତ ମିଶିବି। ସେ ଯୋଉ ବଳକା ସମୟ ମତେ ମିଳିଗଲା, ମୁଁ ତାକୁ ଭିଡ଼ିଓ କରିକି ହୁଏତ ଅନ୍ୟମାନଙ୍କୁ କିଛି ପରିବର୍ତ୍ତନ କରିଦେଇପାରେ, ହୁଏତ ଅନ୍ୟ ପିଲାମାନଙ୍କୁ, ମୋ ଷ୍ଟୁଡେଣ୍ଟମାନଙ୍କୁ ମୁଁ କିଛି ଶିକ୍ଷା ଦେଇପାରେ। ମୁଁ ସେଇଥିପାଇଁ କିଛି ଭିଡ଼ିଓ କରେ। ଯଦି ଭିଡ଼ିଓ କଥା କହିବା, ପୁଣି ମୋର ଚାରିଟା ଚ୍ୟାନେଲ, ଓଡ଼ିଆରେ ଦୁଇଟା ଚ୍ୟାନେଲ, ହିନ୍ଦୀରେ ଗୋଟେ, ଇଂଲିଶରେ ଗୋଟେ। ୟୁଟ୍ୟୁବ ଚ୍ୟାନେଲ କଥା କହିଲେ ଚାରିଟା ୟୁଟ୍ୟୁବ ଚ୍ୟାନେଲ। ତେଣୁ ମୁଁ ଏଇଭଳି ଅନେକ ଅନେକ ଜିନିଷ ଯୋଉଟା କି ମୋ ବିଜନେସ୍ ଉପରେ, ଏଇଟା ଯେମିତି ଶିକ୍ଷା ଉପରେ ମୁଁ ଏଠାରେ ଦଉଛି, କୋଉଥିରେ ବିଜନେସ୍ ଉପରେ ଦଉଛି, କୋଉଥିରେ ମୋଟିଭେସନ ଉପରେ ଦଉଛି ସ୍ପିଚ୍, ତ ଏମିତି ଅନେକ ଗୁଡ଼ିଏ ଜିନିଷ ଅଛି। ତ ଯୋଉଗୁଡ଼ିକ କି ଆମେ ପିଲାମାନଙ୍କୁ ଏମିତି ଶିଖାନ୍ତୁ। ବିଜନେସ୍ କଥାରୁ ଏବେ ଆସିଲା, ମୁଁ କହୁଛି ଇନକମ୍ କରିବା ପାଇଁ ଯଦି ଚାହୁଁଛନ୍ତି କି ମୋ ଛୁଆ ଇନକମ୍ କରୁ, ଭଲ ଇମ୍ପ୍ରୁଭ କରୁ, ମୋ ପାଖରେ 2 ମାସ ଛାଡ଼ିଦେବେ, ମୁଁ ସେଇ ପିଲାମାନଙ୍କୁ 2 ମାସ ଭିତରେ ଏମିତି ପ୍ରସ୍ତୁତ କରିବି, ସେ ଘରେ ବସିକିରି 5000 ଟଙ୍କା ଇନକମ୍ କରିପାରିବ। 100% ଗ୍ୟାରେଣ୍ଟି ଦେଇକି ମୁଁ କହିଥିଲି ପ୍ରଥମରୁ କି ମୁଁ ଯଦି ଜାଣିଥାନ୍ତି ମତେ ଏଇ ଜିନିଷ ଅନଲାଇନରେ ଏଇ ଜିନିଷ ଅଛି, ମୁଁ ଦଶମରୁ ପଢା ଛାଡ଼ି ଦେଇଥାନ୍ତି। ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଅନ୍ୟ ଗାଡ଼ି ଯୋଉ ପିଲା ଦେଖୁଛନ୍ତି ଷ୍ଟୁଡେଣ୍ଟ କେମିତି କରାଯାଇପାରିବ, ତେବେ କମେଣ୍ଟ କରିକି ଜଣେଇବେ, ତେବେ ନିଶ୍ଚିତ ମୁଁ ତା ରିପ୍ଲାଏ କରିବି। ଆଉ କେମିତି ଆଉ ନେକ୍ସଟ ମୋ ଚ୍ୟାନେଲକୁ ନେଇଯିବି, ସେଥିରୁ ଇନକମ୍ କେମିତି କରିପାରିବେ ସେଟା କେବଳ ସେ ଉପରେ ବତାଯାଉଛି। ଆମେ ଯୋଉ ଜିନିଷ ଆମର ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟକୁ ଆମେ ଦେଖେଇବା ଦରକାର। ମତେ ଜାଣିବେ କେମିତି? ଆଜି ନରେନ୍ଦ୍ର ମୋଦିକୁ ଆଗରୁ କିଏ ଜାଣିଥିଲେ? ଜାଣିଥିଲେ? ରିପ୍ଲାଏ କରିବେ ନିଶ୍ଚିନ୍ତ, ଯୋଉ କମେଣ୍ଟ କରିକି ଜଣେଇବେ। ଜାଣିଥିଲେ କି? ପ୍ରଧାନମନ୍ତ୍ରୀ ହେଲାକୁ ଯାଇକି ଆମେ ଜାଣିଲେ ଯେ ସିଏ ଜଣେ ଅଛନ୍ତି କେହି ଜଣେ। ସେଇଭଳି ମୁଁ ଯଦି ବଞ୍ଚିଛି, ମୁଁ ଯଦି ବଞ୍ଚିକିରି ଏଇଭଳିଆ ମରିଯିବି, ଲୋକ କୁହନ୍ତି ନା, ଯେତିକି ଚାଦର ସେତିକି ପେର ପସାରବା ଲାଗି, ପେର ମାନେ ଗୋଡ଼, ଯେତିକି ଚାଦର ସେତିକି ଗୋଡ଼ ପସାରବା ଲାଗି। ଚାଦର ଅନୁସାରେ ଆମେ ରହିବା ଦରକାର। ମୁଁ କହିବି ଆଜି ହିଁ ଚାଦର ଚେଞ୍ଜ କରିଦିଅ, ଚାଦର ଚେଞ୍ଜ କରିଦିଅ। ସେ ଚାଦରରେ ଦିନେ ଆମେ ବଞ୍ଚି ବଞ୍ଚି ସେ ଶୋଇକିରି ମରିକିରି ପଳେଇଯିବା, ଆମକୁ କେହି ଜାଣି ନାଇଁ ପାରନ୍ତି। ଡବଲ ବେଡସିଟ୍ କରିଦିଅ ତାକୁ, ଡବଲ ବେଡସିଟ୍ କରିଦିଅ, ସେ ଚାଦରକୁ ହିଁ ଆଜି ହିଁ ଚେଞ୍ଜ କରିଦିଅ। ଯେତିକି ଚୁନା ସେତିକି ବିରି ଦେବା ଦରକାର। ଏଇ ଯୋଉ ଛୋଟ ଛୋଟ କାହାଣୀ ଗୁଡ଼ିକ ଗାଁ ମାନଙ୍କରେ ଅଛି, ଏ ହଉଛି ସବୁଠୁ ବେଫାଲତୁ ଜିନିଷ। ଶିକ୍ଷା କ୍ଷେତ୍ରରେ ଆମେ ୟାକୁ ହିଁ ବ୍ୟବହାର କରିଥାନ୍ତେ। ଯଦି ଆମେ ବିଜନେସ କ୍ଷେତ୍ରରେ, ଆମେ ଲାଇଫ କ୍ଷେତ୍ରରେ ବ୍ୟବହାର କରିବା, ତେବେ ସେଇଦିନ ହିଁ ଆମର ଲାଇଫର ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆମେ ତାକୁ ବଡ଼ କରିବା ଦରକାର। କିଛି ବଡ଼ କରିବା ଲାଗି କିଛି ବଡ଼ ସଚିବା ଦରକାର, ସଚବା ଦରକାର। ବଡ଼ करने के लिए ବଡ଼ ସଚନା ପଡ଼େଗା। ତ ଯେ ପର୍ଯ୍ୟନ୍ତ ଆମ ମନ ଭିତରେ ବଡ଼ କିଛି କରିବି ବୋଲି ଭାବି ନାହାନ୍ତି, ଯେ ପର୍ଯ୍ୟନ୍ତ ଭାବିଛନ୍ତି କି ମୋ ଛୁଆ ମୋ ଗଭର୍ଣ୍ଣମେଣ୍ଟ ସର୍ଭିସ କରିବ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ସର୍ଭିସ କରିକି କିଏ ପାଞ୍ଚ ଲୋକକୁ ଚଲେଇଲା ଭଳିଆ ଅଛନ୍ତି? ହାତ ଟେକିକି କହିବେ, ଅର୍ଥାତ୍ କମେଣ୍ଟ କରିକି କହିବେ। ହାତ ଟେକବାର ନାହିଁ ନାହାନ୍ତି କେହି ତ କମେଣ୍ଟ କରିକି ଜଣେଇବେ କି ଗଭର୍ଣ୍ଣମେଣ୍ଟ ସର୍ଭିସରେ କିଏ କହିଛି। ଆଜି ମୁଁ ସପୋଜ ମତେ ବି ଅନେକ ଜଣ ଲୋକ ବହୁତ କଥା କହିଛନ୍ତି କି ତୁ ଅନାଦି କଣ ପାଇଁ ଗଭର୍ଣ୍ଣମେଣ୍ଟ ସର୍ଭିସ ଟ୍ରାଏ କରୁନୁ, ଏ ଜିନିଷ କରୁନୁ, ସେଇ ଜିନିଷ କରୁନୁ, କଣ ପାଇଁ? ତୁ ତ କରିଥିଲେ ଭଲ ହୁଏତ ବେଟର କରିପାରନ୍ତୁ, ତୋର ଯେତିକି ଟ୍ୟାଲେଣ୍ଟ ଅଛି। ମୁଁ ମନା କରିଦିଏ, ମୁଁ ମନା ହିଁ କରିଦିଏ, ଆରେ ଭାଇ, ମୁଁ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ କରିବି, ମୁଁ ଯେତିକି ଟଙ୍କାରେ ଚଳୁଛି ଆଉ ମୁଁ ମାସିକ ଯେତିକି ଟଙ୍କା ମୋ ପର୍ସନାଲି ଖର୍ଚ୍ଚ, ମୁଁ ହୁଏତ ଗଭର୍ଣ୍ଣମେଣ୍ଟ ସର୍ଭିସରେ କେବେ ବି କରିପାରିନଥାନ୍ତି। ଆଉ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ ଯଦି କରିଥାନ୍ତି, ହୁଏତ ମୁଁ କେବେ ବି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି। ଆଉ ଆଜି ମୋତେ ଯୋଉମାନେ ଚିହ୍ନିଛନ୍ତି, ଜାଣିଛନ୍ତି, ହୁଏତ ସେମାନେ ଦେଖିଥିବେ ମୋ ବୟସର ପିଲା, ମୋ ଏତିକି ବୟସର ପିଲା ଏଜରେ ଆଜି ପର୍ଯ୍ୟନ୍ତ ସେମାନେ ପାଠ ପଢୁଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ପାଠ ପଢା ହିଁ ଛାଡି ନାହାନ୍ତି, ପାଠ ପଢୁଛି। କିଏ ପିଜି କରୁଛି, କିଏ ଡିପ୍ଲୋମା କରୁଛି, କିଏ ଏମିତି ଚାଲିଛି।
ତ ସେ ପାଠ ପଢ଼ାରେ ହିଁ ଜୀବନ ସେମାନଙ୍କ। ମୁଁ ସେମାନଙ୍କୁ ସଜେସନ ଦିଏ, ଆରେ ଭାଇ, ତୁ କ'ଣ ପାଇଁ ପାଠ ପଢୁଛୁ? ମୋ ସାଙ୍ଗମାନଙ୍କୁ, କାହିଁକି ତୁ ଏତେ ପାଠ ପଢିଛି, ଲାଭ କ'ଣ? ସାର୍ଟିଫିକେଟ ନେଇକିରି ତ ମରିକିରି ଯିବୁନି ନା, ଉପରେ ଦେଖେଇବୁନି ସାର୍ଟିଫିକେଟଟା ଧରିକିରି ଗଲେ ନାଇଁ ହେ ଯୋଉ କି ଆମର ଯମରାଜାକୁ ଦେଖେଇବାର ଦରକାର ନାହିଁ। ଯମରାଜା, ମୁଁ ଏତିକି ପାଠ ପଢିଛି, ମତେ ସେଇ ଅନୁସାରେ ଦଣ୍ଡ ଦିଅ। ଆମେ ସମାଜ ସେବା କରୁ, କିଛି କିଛି ଇନକମ୍ କରି ଛୋଟ ଛୋଟ ସମୟରୁ ଆମେ ସମାଜ ପାଇଁ କିଛି ନିଜ ଯୋଗଦାନ କରୁ। ତ ଏମିତି ମୁଁ ହୁଏତ ଏଇ ସମୟ ପର୍ଯ୍ୟନ୍ତ ଆଜି ଏଇ ଯୋଉ ଜାଗାରେ ପହଞ୍ଚିଛି, ମୋ ବୟସର ପିଲା ଆଜି ପର୍ଯ୍ୟନ୍ତ କେହି ନାହିଁ। ଯୋଉମାନେ ଜାଣିଛନ୍ତି ମତେ ହୁଏତ କମେଣ୍ଟ କରିକି ଜଣାଇ ପାରିବେ, କିଏ ଅଛି ଯଦି ମୋଠୁ ଅଧିକ ବୟସ କି ମୋଠୁ କମ ବୟସର ପିଲା କିଏ ଯଦି କିଛି କରିକି ମୋଠୁ ଅଧିକା କରିକି ଦେଖେଇଛି। ମୁଁ ସେ ଗଭର୍ଣ୍ଣମେଣ୍ଟ, ମୁଁ କହିଲି ଗଭର୍ଣ୍ଣମେଣ୍ଟ ସର୍ଭିସରେ କିଛି କରିପାରିବେନି। କହୁଛି 60,000 ସେ ପାଉଛି, ହାଇସ୍କୁଲ ଟିଚର ସିଏ 80,000 90,000 ପାଉଛି। ମୁଁ ମୋ ଇନକମ୍ ଏଠି କହିବା ଲାଗି ଚାହୁଁନି ବି। ମୁଁ କେତେ ଇନକମ୍ କରୁଛି ହୁଏତ ରିସର୍ଚ୍ଚ କରିବେ ଯଦି ନିଜେ ଜାଣିପାରିବେ ମୋର ମାସିକ ଇନକମ୍ କେତେ ଆଉ ମୁଁ କେତେ ଟଙ୍କା ଖର୍ଚ୍ଚ କରିପାରେ। ମୋର ଚାଲିଚଳନୀରୁ ଦେଖିଲେ ହୁଏତ ଜାଣିପାରିବେ। ରିସର୍ଚ୍ଚ କଲା ପରେ ମୋର ବିଭିନ୍ନ ଯୋଉ ୱେବସାଇଟକୁ ଯାଇକି ବି ଦେଖିପାରିବେ, gyanfactory.com, ଯୋଉ gyanbhandar.com, ଏମିତି ଅନେକ ଗୁଡ଼ିଏ ୱେବସାଇଟ୍ ବି ମୋର ଅଛି। ୱେବସାଇଟ୍ ଚଲାଉଛି ମୁଁ, ଅତି କମରେ 25ଟା ୱେବସାଇଟ୍ ଅଛି ମୋର। ତ ସେଭଳି ବିଜନେସ୍, ବାଣିଜ୍ୟ ବସତି ଲକ୍ଷ୍ମୀ। ଇଏ ସମସ୍ତେ ଯେଉଁମାନେ ଜାଣିନାହାନ୍ତି ମତେ କ'ଣ କୁହନ୍ତି, ଆରେ ଏଇଟା କ'ଣ ଅନାଦି ଘରେ ବୁଲୁଛି ପରା, ଘରେ ବୁଲୁ। ଆରେ ବୁଲିବାରେ ବି ପଇସା ଇନକମ୍। ଆମେ ଏମିତି ପିଲାମାନଙ୍କୁ ପ୍ରସ୍ତୁତ କରିବା ଦରକାର କି ପିଲା ବୁଲୁଥାଉ ଥାଉ ବି ପଇସା ଇନକମ୍ କରୁଛି। ମୁଁ କହିଲି ପରା ପିଲାର କୋଉ ଟ୍ୟାଲେଣ୍ଟ ଅଛି। ମୁଁ କହିଲି କି ଆପଣମାନଙ୍କ ପିଲାକୁ ଚାହୁଁଛନ୍ତି ଇନକମ୍ କରିବା ଲାଗି, ମୋ ପୁଅ ଘରେ ତ ଏବେ ଅଛି, ସେ ପାଠ ସହିତ ଆଉ କ'ଣ କରିପାରିବ? କମେଣ୍ଟ କରିକି ଜଣାନ୍ତୁ ଦେବେ କି ମୁଁ 2 ମାସ ଭିତରେ ଏମିତି ପ୍ରସ୍ତୁତ ତାକୁ କରିବି କି 2 ମାସ ଭିତରେ ହିଁ ସେ ଇନକମ୍ କରିବା ଷ୍ଟାର୍ଟ କରିଦେବ। ଆଉ ମାସକୁ 5000। ଆମେ ଷ୍ଟାଇପେନ୍ ଲାଗି ପାଗଳ ହଉଛନ୍ତି କି ମୋ ଛୁଆ ଷ୍ଟାଇପେନ୍ ପାଇବ, ଷ୍ଟାଇପେନ୍ ପାଇବ, ଷ୍ଟାଇପେନ୍ ପାଇବ, ତାଳି ମାରୁଛନ୍ତି, କ୍ଲାପ୍ your hand କରୁଛନ୍ତି ଷ୍ଟାଇପେନ୍ 2000, 4000, 5000 ଲାଗି। କେବେ ବି ଚିନ୍ତା କରିନାହାନ୍ତି କି ମୋ ପିଲା ଷ୍ଟାଇପେନ୍ କେମିତି ଦେବ, ମୋ ପୁଅ ଅନ୍ୟମାନଙ୍କୁ ସାହାଯ୍ୟ କେମିତି କରିବ, ସାମ୍ନାକୁ ଆସିବ କେମିତି। ସାମ୍ନାକୁ ଆସିବା ଲାଗି ହେଲେ, ଲୋକ ସାମ୍ନାକୁ ଆସିବା ଲାଗି ହେଲେ କିଛି ବଡ଼ କରିବା ଦରକାର। ଏମିତି କିଛି କରିବା କରି ଦେଖେଇବା ଦରକାର ଯୋଉମାନେ କି ଲୋକ ପସନ୍ଦ କରିବେ, ୱାଓ। ତ ଲୋକ କହିବେ ଏମିତି କି ପ୍ରକୃତରେ ପିଲା ହଉଛି ଇଏ ଯିଏକି କାମ କରିବା ସହିତ ଅନେକ ଜିନିଷ କରିକି ଦେଖେଇ ପାରୁଛି, ପାଠ ପଢିବା ସହିତ ଏ ଜିନିଷ। ଓଡ଼ିଶାରେ ବି ଏମିତି 2-3 ଜଣ ଅଛନ୍ତି ଯୋଉମାନେ କି 5-6 ବର୍ଷରୁ ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଅନଲାଇନରେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେମାନଙ୍କ ନାଁ ଆଉ ଭିଡ଼ିଓ ସହିତ ସେୟାର କରିବା ଲାଗି ଟ୍ରାଏ କରିବି। ହୁଏତ କିଛି ମୋଟିଭେସନ ମିଳିପାରିବ କି ମୋ ଛୁଆ ବି କରିପାରିବ। ଆରେ ଇଜି ଇଜି, ଏବେ ପରେ ଯିଏ ଢୁଲରେ ପିଡ଼ି ଦେଲେ ପଇସା, ଥାଳି ପିଡ଼ି ଦେଲେ ପଇସା ମିଳୁଛି। ହଁ, ତ ଟଙ୍କା ପାଇଁ ଆମେ ବ୍ୟସ୍ତ ହବାର ନାହିଁ ନା କିଛି। ଛୁଆକୁ ଆମେ ସଂସ୍କାର ଦେବା ଦରକାର। ସଂସ୍କାର ଦେଲେ ବିଚାର ବଢେ, ବିଚାର ବଢିଲେ ବିଜନେସ୍ ବଢେ। ବିଜନେସ୍ ମାଇଣ୍ଡରେ ମୁଁ ବୁଝେଇ ଦଉଛି। ତ ଆମେ ଯାହାର ଯେତିକି ବଡ ସଂସ୍କାର ତାର ସେତିକି ବଡ ବିଚାର, ଆଉ ଯାହାର ଯେତିକି ବଡ ବିଚାର ତାର ସେତିକି ବଡ ବିଜନେସ୍। ତ ସେଥିଲାଗି ଆହୁରି ଅନେକ କଥା ଯଦି ଅଛି କହିବା ଲାଗି, ଆଉ କୋଉ କୋଉ ଟାଇପର ଭିଡିଓ ଦେଖିବା ଲାଗି ଚାହୁଁଛନ୍ତି, ଆଉ କୋଉ ଉପରେ ଚାହୁଁଛନ୍ତି କି ଫିଜିକାଲ, ଡିଜିଟାଲ କି ଅନ୍ୟ କୌଣସି ଉପରେ, ପୁଣି ଓଡ଼ିଆ ସବଜେକ୍ଟ ଯେହେତୁ ମୋର ଯୋଉ ଆମ ସ୍କୁଲ ଶିଶୁ ମନ୍ଦିର, ତେଣୁ ସେ ଉପରେ ଯଦି କୌଣସି ବି ସବଜେକ୍ଟ ଉପରେ ଡାଉଟ୍ ଥାଏ ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ, ଆଉ ସେ କମେଣ୍ଟର ମୁଁ ରିପ୍ଲାଏ ଦେବି। ଆଉ କୋଉ ଉପରେ ଭିଡ଼ିଓ ବନେଇବା ଲାଗି ଚାହୁଁଛନ୍ତି, କୋଉଟା ପିଲାର ଡାଉଟ୍ ଅଛି। ସବୁବେଳେ ମୁଁ ପିଲାମାନଙ୍କୁ ସାହାଯ୍ୟ, କାହିଁକିନା ମୁଁ ପ୍ରଥମରୁ ବି ଆଗରୁ ବି କହିଛି, I love my student. ମୋ ଷ୍ଟୁଡେଣ୍ଟ ମୋ ପାଇଁ ବହୁତ କିଛି, ଯେଉଁମାନେ ମୋତେ ଚାହାନ୍ତି ସେମାନେ ହୁଏତ ମୁଁ ପିଲାମାନଙ୍କ ପାଇଁ ବହୁତ କିଛି କରିଦେଇପାରେ। ତେଣୁ ମୋ ସମୟ ବାହାର କରିକି ମୁଁ ଯେତିକି ସମୟ ମିଳେ, ମୁଁ ରାତି 12 ବଜେ ଗୋଟେ ଭିଡ଼ିଓ କରେ, ରାତି 12ଟା ସମୟରେ ଭିଡ଼ିଓ କରେ। ପିଲାମାନଙ୍କ ପାଇଁ କିଛି ହୁଏତ ଶିକ୍ଷା ଦେଇପାରିବି କି ଅନ୍ୟ ମୋ ବିଜନେସ୍ ମୁଁ ଯାହା କରୁଛି ମୋ ବିଜନେସ୍ରୁ ହୁଏତ ଅନ୍ୟମାନେ କିଛି ଶିଖିପାରିବେ, ଜାଣିପାରିବେ। ମୁଁ ସେ ସମୟରେ କିଛି କିଛି ଯୋଉ ଯୋଉ ଫାଙ୍କା ସମୟ, ଆଜି ଲାଇନ୍ କାଟିଗଲା କି ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ରହୁଛି, ସେଇ ସମୟରେ ମୁଁ ଭିଡ଼ିଓ ବନେଇକିରି ପିଲାମାନଙ୍କର ମନକୁ ଜିତିବା ଲାଗି ଚେଷ୍ଟା କରେ, ଆଉ ପିଲାମାନଙ୍କୁ କିଛି ପରିବର୍ତ୍ତନ କରିବା ଲାଗି, ଗାର୍ଡ଼ିଆନ ମାନଙ୍କୁ କିଛି ପରିବର୍ତ୍ତନ କରିବା ଲାଗି ଚାହେଁ। ଯୋଉ ଗାର୍ଡ଼ିଆନ, ଯୋଉ ପିଲାମାନେ କହିଛନ୍ତି ମୁଁ ଖରାପ ବୋଲି ଗାର୍ଡ଼ିଆନ କହୁଛନ୍ତି, ତେବେ ବାପା ମାଙ୍କୁ ବି ସେମାନେ କହିପାରିବେ। ଯୋଉ ବାପା ମା କହୁଛନ୍ତି ତୁ ଖରାପ, ମୁଁ ତ ତତେ ଭଲ କରିବା ଲାଗି ଚାହିଁଥିଲି, ସେ ଗାର୍ଡ଼ିଆନ ପିଲାମାନଙ୍କୁ ବି ଉତ୍ତର ଦେଇପାରିବେ। ଅର୍ଥାତ୍ ସମସ୍ତେ ସମସ୍ତଙ୍କୁ ପରିପୂରକ। ଆମେ ବାପା ମାଙ୍କୁ ଗାଳି କରିପାରିବା, ବାପା ମା ଆମକୁ ଗାଳି କରିପାରିବେ। ଭୁଲ କାହାର? ବାପା ମା ଭୁଲ କରିବେ ତା ବୋଲି କଣ ମୁଁ ସହିଥିବି, ଡୁଙ୍ଗୁଥିବି କି? ମୋ କ୍ଷେତ୍ରରେ ତ ଏସବୁ ହେଇପାରିବ ନାହିଁ, ମୋ କ୍ଷେତ୍ରରେ ଏସବୁ ସମ୍ଭବ ନୁହଁ କେବେ ବି। ଯୋଉଠି ଭୁଲ ଦେଖିବି ମୁଁ ଏମିତି କିଛି ଭୁଲ କରିନଥାଏ ମୋ ନିଜ ପାଖରୁ, ମୋ ପାଖରୁ ହୁଏତ କୌଣସି କାରଣବଶତଃ ଭୁଲରେ ବି ଅଜାଣତରେ ଯଦି ହେଇଗଲା, ମୁଁ ଜାଣିଥାଉ ଥାଉ ମୋ ନିଜ ପଟୁ କେବେ ବି ଭୁଲ ରଖିବିନି।
କୌଣସି କାମ। ତେଣୁ ଯୋଉଥିପାଇଁ କି ମୋତେ ଦୁଇ ପଦ କେହି ଆଙ୍ଗୁଳି ଉଠେଇକିରି କହିପାରିବ, ଏମିତି କିଛି କାମ କରିବା ଦରକାର। ଆମ ଛୁଆ ପିଲାମାନଙ୍କୁ ଏମିତି କିଛି ଆମେ ଶିଖେଇବା ଦରକାର କି ଆମ ଆଉ ଉପରକୁ ଆଙ୍ଗୁଳି ଉଠେଇକିରି କେହି କହିବା ପୂର୍ବରୁ 100 ଥର ଭାବିବା ଦରକାର ଯେ ମୁଁ କାହାକୁ ଆଙ୍ଗୁଳି ଉଠେଇକିରି କହୁଛି। ଆଜି ମୁଁ ବିଜନେସ୍ କ୍ଷେତ୍ରରେ ହଉ, ମୁଁ ଯୋଉଠିକି ବି ଯାଇବି, ଆଜି ମୁଁ ମୋ ବୟସର କ୍ଷେତ୍ରରେ ମୁଁ ଯାହା କରିଛି, ହୁଏତ ଏତିକି ବୟସରେ କେହି କିଛି କରିନଥିବେ। ମୁଁ ଆଜି ସମ୍ବଲପୁର ଡିଷ୍ଟ୍ରିକ୍ଟ ଆମେ ଜିଲ୍ଲାର କି ଯୋଉଠିକି ବି ଯାଉଛି, ମୁଁ ଆମର ଟିଚର ମାନଙ୍କ କ୍ଷେତ୍ରରେ ଯେତେବେଳେ ପହିଲା ପହିଲା ମୁଁ ଟିଚିଂ ଲାଇନରେ ବି ଗଲି, ଏ କମ୍ ସମୟ ଭିତରେ ବି ମୁଁ ଟିଚର ମାନଙ୍କ ଭିତରେ ଏତେ ହେତା ହେଇଗଲି କି ମୁଁ ସେମାନଙ୍କୁ ଟ୍ରେନିଂ ଦଉଛି କେମିତି କ'ଣ କରାଯିବ ପିଲାମାନଙ୍କୁ, କେମିତି ଆମର ଟୋଟାଲ ଟିଚର ଷ୍ଟାଫ୍, କେବେ ମୋ ସ୍କୁଲର ନୁହଁ, ମୋ ସ୍କୁଲର ଟିଚର ଷ୍ଟାଫ୍ ନୁହଁ, ଆମ ମିଟିଂ ଯୋଉ ହେଉଛି ସ୍କୁଲ, ପ୍ରାଇଭେଟ ସ୍କୁଲ ମାନଙ୍କର, ସେଠି ମୁଁ ସେମାନଙ୍କୁ ବି କିଛି ବୁଝେଇଥାଏ। ତ ଧନ୍ୟବାଦ ସହକାରେ ଭିଡ଼ିଓକୁ ଶେଷ କରିବା, ବହୁତ ଲମ୍ବା ହେଇଗଲାଣି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, କିଛି ପରିବର୍ତ୍ତନ କରିପାରୁଥିବେ ଆପଣ ପିଲାମାନଙ୍କୁ। ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଅନ୍ତୁନି, ଶିକ୍ଷା କେବଳ ପାର୍ଟ ଟାଇମ୍ ରଖିନିଅନ୍ତୁ, ଯେତିକି ଆବଶ୍ୟକ ସେତିକି, ତା ସହିତ ସଂସ୍କାର ଭରନ୍ତୁ ଆଉ ଏମିତି କିଛି ଶିକ୍ଷା ଦିଅନ୍ତୁ ଭବିଷ୍ୟତରେ ସେ କିଛି ବଡ଼ କରିକି ଦେଖେଇ ପାରିବ। ବଡ଼ करने के लिए ବଡ଼ सोचना पड़ेगा। ତ ସେଥିପାଇଁ କିଛି ବଡ଼ କିଛି ଭାବିବା ଲାଗି ତାକୁ ନିଶ୍ଚିତ ତା ମନ ଭିତରେ କିଛି ଦେବେ। ଏଠି ଇଏ ହେଉଛି ଆମର ଗୋଟେ ବ୍ୟାଙ୍କ। ଏଇ ବ୍ୟାଙ୍କରେ ଆମେ ଯାହା ଡିପୋଜିଟ୍ କରିବା ଏପଟେ ତାହା ବାହାରିବ। ତେଣୁ ଆମେ ଏ ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ, ଏପଟେ ନିଶ୍ଚିତ ବାହାରିବ। ପାଟି ବଟେ ମସ୍ତିଷ୍କରେ ବ୍ୟାଙ୍କରେ ଡିପୋଜିଟ୍ କଲେ ପାଟିର ATM ରୁ ବାହାରି ବାହାରି ଯିବ। ତେଣୁ ଧନ୍ୟବାଦ, ଭିଡ଼ିଓ ଦେଖିଥିବାରୁ ଅନେକ ଅନେକ ହୃଦୟତାର ସହିତ ଅନେକ ଅନେକ ଧନ୍ୟବାଦ। ଆଉ ମୁଁ ଶେଷରେ ଗୋଟେ ଅନୁରୋଧ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିନେଇଯିବେ। କ'ଣ ପାଇଁ ମୋ ସବସ୍କ୍ରାଇବ ଯଦି ଭଲ ଲାଗିଲା ତ ସବସ୍କ୍ରାଇବ କରିନେବେ, ଆଉ ତା ସହିତ ମୋ ସହିତ ମୋ ଭଳିଆ ମୋ ଭିଡ଼ିଓ ଦେଖିବା ଲାଗି ହେଲେ ନୋଟିଫିକେସନ ଯୋଉ ଘଣ୍ଟି ଅଛି ସେ ଘଣ୍ଟିକୁ ତ ହଲେଇବାକୁ ପଡ଼ିବ ନା। ତ ଘଣ୍ଟି ହଲେଇଲେ ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ କରିବି ସେ ସମୟରେ ଘଣ୍ଟି ବାଜିବ, ତ ସେଥିଲାଗି ଘଣ୍ଟିରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଯଦି ଲାଗିଲା କି ଏଇ ଭିଡ଼ିଓ ଦ୍ୱାରା ଅନ୍ୟମାନେ ମୋ ବନ୍ଧୁବାନ୍ଧବ କେହି ଅଛନ୍ତି, ମୋର ସାଙ୍ଗସାଥି କେହି ଷ୍ଟୁଡେଣ୍ଟ ଯଦି ଦେଖୁଥିବେ, ମୋ ସାଙ୍ଗସାଥି ଯଦି ଅଛନ୍ତି, ୟାକୁ ଗ୍ରୁପରେ ସେୟାର କର, ହ୍ୱାଟ୍ସଅପ୍, ଫେସବୁକ୍ ଏସବୁ ଗ୍ରୁପରେ ସେୟାର କର। ହୁଏତ କାହାର ଜୀବନ ବି ପରିବର୍ତ୍ତନ ହେଇପାରେ, କାହା ବାପା ମା କାହାକୁ ଗାଳି କରୁଛନ୍ତି, ହୁଏତ ସେ ବି କିଛି ଉତ୍ତର ପାଇଯାଇପାରେ। ତ ସେଇମାନଙ୍କୁ ଭିଡ଼ିଓକୁ ସେୟାର ଯେତେ ଅଧିକ ହେଉଛି ଭିଡ଼ିଓକୁ ସେୟାର କରିବେ, ତେବେ ନିଶ୍ଚିତ କିଛି ନା କିଛି ଲୋକର ପରିବର୍ତ୍ତନ ହେଇଯାଇପାରିବ। ଆଉ ଯଦି ଚାହୁଁଛନ୍ତି କି ଅନଲାଇନରେ ମୁଁ ଯେମିତି କିଛି କରିପାରୁଛି, ତେବେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।